ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଅକ୍ଟୋବର ମାସର total important current affair, national ଇଣ୍ଟରନ୍ୟାସନାଲକୁ ଆଜି ମୁଁ କଭର କରିବି। ଅଲରେଡି ଓଡ଼ିଶା ଅକ୍ଟୋବର ମାସ କଭର କରିକି ମୁଁ ଆପଣଙ୍କୁ ଦେଇସାରିଛି। ବହୁତ ସିଲେକ୍ଟେଡ କ୍ୱେଶ୍ଚନ ନିଶ୍ଚିତ ଏକ୍ଜାମରେ ପାଇବେ। ତ ସେ କ୍ଲାସକୁ ଦେଖିବା ସହିତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଜି ଯୋଉ ଭଳିଆ ମୁଁ କ୍ୱେଶ୍ଚନ ନେଇଛି ଆପଣଙ୍କ ପାଇଁ, ନିଶ୍ଚିତ ମାନେ 100% ଏକ୍ଜାମରେ ପାଇବେ। ପୁରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ, ଗୋଟି ଗୋଟି କ୍ୱେଶ୍ଚନ ପୁରା ଏକଦମ ବଢିଆ ସେ ବାଗେଇକି ମୁଁ ଆପଣଙ୍କୁ ନେଇଛି। ତ ଚାଲନ୍ତୁ ଆଲୋଚନା କରିବା। ଯୋଉ ବି ଏକ୍ଜାମ ଦଉଛନ୍ତି ବା ଅପକମିଂ ଆସୁଛି ବା ଅନଗୋଇଂ ଚାଲିଛି, ଯାହା ବି ଏକ୍ଜାମ ଆପଣମାନେ ଦଉଛନ୍ତି, ନିଶ୍ଚିତ କ୍ୱେଶ୍ଚନ ସବୁ ଆପଣଙ୍କୁ ନିଶ୍ଚିତ ଭେଟିବ ଏକ୍ଜାମ ହଲରେ। ତ ଚାଲନ୍ତୁ, ଟାଇମ ଲସ୍ ନ କରି ପୁରା ବିଟ୍ ବାଇ ବିଟ୍ ମନ ଖୋଲିକି ଦେଖିନେବେ। Clear dear? ଏବେ ଆରମ୍ଭ ହେଇଯିବା। ହଁ, ନିଜେ ବସିକି ଲେଖିବେନି, ଟାଇମ ଲସ୍ ହବ। ଏକଦମ ଲାଷ୍ଟକୁ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ, ପ୍ଲସ୍ ଲାଷ୍ଟ 6 ମାସକର ମାସିକିଆର ଟୋଟାଲି ମନ୍ଥଲି ସବୁ କରେଣ୍ଟ ଆଫେୟାର କୁଇଜ କେମିତି ଆପଣମାନେ ଡେଲି ବେସିସର କରେଣ୍ଟ ଆଫେୟାର କୁଇଜ ଦେବେ, ତ ସେ କଥା ଏକଦମ ଲାଷ୍ଟ ଡିଅର ବତେଇବି। ତେଣୁ ବର୍ତ୍ତମାନ କନସେନ୍ଟ୍ରେସନ ଯେମିତି କ୍ୱେଶ୍ଚନ ଉପରେ ରଖିବେ ଡିଅର। ହେଲା, ଦେଖନ୍ତୁ, Who has recently been awarded South Korea's highest honor? South କୋରିଆର ହାଇଏଷ୍ଟ ଅନର ଆୱାର୍ଡଟା କାହାଙ୍କୁ ମିଳିଛି ଏମାନଙ୍କ ଭିତରୁ? ଚାରିଟା ଅପସନ ଅଛି। ବାକି ଆପଣ ଡୋନାଲ୍ଡ ଟ୍ରମ୍ପକୁ ଦେଖୁଥିବେ, ଇଏ ହଉଛନ୍ତି ୟୁଏସ୍ ର ପ୍ରେସିଡେଣ୍ଟ ଡିଅର। ୟୁଏସ୍ ପ୍ରେସିଡେଣ୍ଟ ସମସ୍ତେ ଏଙ୍କୁ ଜାଣିଛନ୍ତି। ତ ଏଙ୍କୁ ହିଁ ମିଳିଛି କଣ ନା ସାଉଥ କୋରିଆର ହାଇଏଷ୍ଟ ଅନର। କ୍ଲିୟର? ତ ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ମନେ ରହିଲା? ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଣ, ତାଙ୍କୁ ଯୋଉ ଟାଇଟେଲଟା ମିଳିଛି ଏଠି, ସେ ଟାଇଟେଲର ନାଁ କଣ? ପରୀକ୍ଷାରେ ନିଶ୍ଚିତ ପାଇବେ ଯେ ଟାଇଟେଲର ନେମ୍ କଣ। ଆପଣମାନେ ମନେ ରଖିଥିବେ, Grand Order of Mugunghwa। ବୁଝିଲେ? ଅର୍ଡର ଅଫ ମୁଗୁନଗ୍ୱା ମନେ ରଖିଥିବେ। ଆଚ୍ଛା, ଆଉ କଣ ମନେ ରଖିବେ ଯେ ସାଉଥ କୋରିଆର ବର୍ତ୍ତମାନ ରିସେଣ୍ଟଲି ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ହେଲା? ଏଇ ତ ସ୍ମାର୍ଟ ଷ୍ଟଡି ଆଉ କଣ। କାରଣ କଣ କ୍ୱେଶ୍ଚନ ପଡିଛି, ତାର ରିଲେଟେଡ ଟୁ କଣ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣଙ୍କୁ ଲାଗୁଛି ଟାଇମ ଲସ୍, ଆପଣ ମାନେ କ୍ୱେଶ୍ଚନ ଆନ୍ସର ପ୍ରଥମେ କହିଦଉଛି, ନେକ୍ସଟ କ୍ୱେଶ୍ଚନକୁ ଟିକେ ପଳେଇବେ। ହେଲା? ବାକି ସମସ୍ତଙ୍କୁ ମୁଁ ନେଇକି ଚାଲୁଛି, କାରଣ ଏଇ ସବୁ କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଟାଇମ ଟିକେ ଦେବେ ଡିଅର, କାରଣ ମନ୍ଥଲି କରେଣ୍ଟ ଆଫେୟାର ଯେହେତୁ ପଢୁଛନ୍ତି, 6 ମାସିଆ କରେଣ୍ଟ ଆଫେୟାର ଯେହେତୁ ପଢୁଛନ୍ତି, ଟାଇମ ତ ଟିକେ ଲାଗିବ ଡିଅର। ହେଲା? ଟିକେ ଟାଇମ ଦେବେ, ନିଶ୍ଚିତ ବଢିଆ ହବ। ଦେଖନ୍ତୁ, ସାଉଥ କୋରିଆର ପ୍ରେସିଡେଣ୍ଟ ଡିଅର ବର୍ତ୍ତମାନ କିଏ? ଯେମିତି ମୁଁ ଆପଣଙ୍କୁ କହିଲି, କିଏ ନା ଲି ଜାଇ ମୁଇଙ୍ଗ। ହେଲା, ଲି ଜାଇ ମୁଇଙ୍ଗ ମନେ ରଖିଥିବେ। ଆଚ୍ଛା, ଇଏ ମାନେ ଚିନ୍ତା କରନ୍ତୁ, ୟୁଏସ ରେ ଇଏ ପ୍ରଥମ ପ୍ରେସିଡେଣ୍ଟ ଯିଏକି ଡୋନାଲ୍ଡ ଟ୍ରମ୍ପ ହେଲେ, ଯିଏକି ପ୍ରଥମ ମାନେ ସାଉଥ କୋରିଆର ହାଇଏଷ୍ଟ ଅନର ପାଇଥିବା ବ୍ୟକ୍ତି। କ୍ଲିୟର? କାହିଁକି ପାଇଛନ୍ତି ଜାଣିଛନ୍ତି? ପିସ୍ କେ ପ୍ରମୋଟ କରିଥିବା ହେତୁରୁ ସାଉଥ କୋରିଆ ତାଙ୍କୁ ଦେଇଛି। ଠିକ ଅଛି। ରିସେଣ୍ଟଲି ଆପଣ ମାନେ ଜାଣିଥିବେ କି କଣ ମୁଁ ଜାଣିନି, ମୁଁ ପଢେଇଥିଲି ବାକି ଆପଣଙ୍କୁ ଯେ ଇ ବାବୁ ମାନେ ଆମର ଡୋନାଲ୍ଡ ଟ୍ରମ୍ପ ବାବୁ, ଇଏ ଇସ୍ରାଏଲର ହାଇଏଷ୍ଟ ଆୱାର୍ଡ ବି ପାଇଛନ୍ତି। ଇସ୍ରାଏଲ ମାନେ ଇସ୍ରାଏଲ ତାର ହାଇଏଷ୍ଟ ଆୱାର୍ଡ ବି ୟାଙ୍କୁ ଦେଇଛି। ଇସ୍ରାଏଲ ଏ ଆୱାର୍ଡ ଯୋଉଟା highest honour, highest civilian honour, civilian honour। Clear ନା? ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ, ୟୁଏସ୍ ରିଲେଟେଡ। ୟୁଏସ୍ ସବୁ ବଡ ବଡ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଟିକେ ବାହାରି ସାରିଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି ନା ନାହିଁ, ୟୁନେସ୍କୋ ଭଳିଆ ଏତେ ବଡ ଗୋଟେ ଅର୍ଗାନାଇଜେସନ, ଯୋଉଠିକି ମାନେ ଏଣ୍ଟ୍ରି ମାରିବା ପାଇଁ ଦେଶମାନେ କହିଲା ଭଳିଆ ମରୁଛନ୍ତି, ମାନେ ୟୁନେସ୍କୋରେ ରହିବା ପାଇଁ, ୟୁଏସ୍ ବାହାରିଗଲା। ଦରକାର ନାହିଁ ବେ ୟୁନେସ୍କୋ ବେ, WHO ବି ଦରକାର ନାହିଁ, ବାହାର ମୁଁ ସେଠୁ। ୟୁଏନଏଚସିଆର ବି ବାହାରି ଗଲାଣି ଡିଅର। ହେଲା? ପ୍ୟାରିସ କ୍ଲାଇମେଟ କଣ୍ଟ୍ରୋଲ ବି ବାହାରି ଗଲାଣି। ହେଲା? ତେଣୁ ମନେ ରଖିଥିବେ, ପରୀକ୍ଷାରେ ପଡିବ କୋଉ କୋଉ ଦେଶ କୋଉ କୋଉ ଏଗ୍ରିମେଣ୍ଟରୁ ବା କୋଉ କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ସବୁ ବାହାରି ସାରିଲେଣି। ଆମର କିଏ? ଆମର ତ ନୁହେଁ, ୟୁଏସ୍। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଦେଖନ୍ତୁ dear, Who ranks first in Global Fire Power Index 2025? Question ଶୁଣିଲେ ତ? ସିଏ କହୁଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025ର ପ୍ରଥମ ର୍ୟାଙ୍କ କିଏ ପାଇଛି? ମନେ ରଖିଥିବେ, ଆମେରିକା ପାଇଛି ଡିଅର। ଫାୟାର ପାୱାର ଇଣ୍ଡେକ୍ସର ପ୍ରଥମ ର୍ୟାଙ୍କ ଆମେରିକା ପାଇଲା। ଟୋଟାଲି କେତେଟା ଦେଶ ଭିତରେ ର୍ୟାଙ୍କିଙ୍ଗ ହଉଥିଲା ନା 145ଟା କଣ୍ଟ୍ରି ଭିତରେ। ସବୁଠୁ ଶକ୍ତିଶାଳୀ ସେନା ହଉଛି ଆମେରିକାର ଡିଅର। ବୁଝିଗଲା? ଆଚ୍ଛା, ଏଇ ଯୋଉ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ର ରିପୋର୍ଟଟାକୁ ପବ୍ଲିଶ କିଏ କଲେ ନା ମନେ ରଖିଥିବେ, released by Global Power। Global Power। ହେଲା? କ୍ଲିୟର? ଏଇ କ୍ୱେଶ୍ଚନ ଏତିକି ଇମ୍ପୋର୍ଟାଣ୍ଟ। ହଁ, ଯଦି ବି ଜାଣିବାକୁ ଚାହୁଁଛନ୍ତି ଫାୟାର ପାୱାର ଇଣ୍ଡେକ୍ସଟା ବାହାରେ କେମିତି ନା ବେସ୍ଡ ଅପନ କାହା କାହା ଉପରେ ବେଶୀ ଫୋକସ କରିକି ବାହାର କରାଯାଏ। ପାୱାର ହେଲା, ଟେକ୍ନୋଲୋଜି କିଏ ଭଲ ୟୁଜ କରୁଛି, ମେନ୍ ପାୱାର କିଏ ବେଶୀ ୟୁଜ କରୁଛି, ଡିଫେନ୍ସ ଏକ୍ସପେଣ୍ଡିଚର, ଡିଫେନ୍ସ ପାଇଁ କିଏ ଅଧିକା ଖର୍ଚ୍ଚ କରୁଛି, ଏଇ ସବୁକୁ ଜିନିଷକୁ ଟାର୍ଗେଟ କରିକି ବା ଲକ୍ଷ୍ୟ କରିକି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସଟା ବାହାର କରାଯାଏ।
ଯୋଉଥିର ଆମେରିକା ତ ଟପରେ, ତ ଆପଣମାନେ ଜାଣିଲେ। ଆମ ଇଣ୍ଡିଆ ବି କିଛି ପଛରେ ନାହିଁ। ସେକେଣ୍ଡରେ ଚିନ୍ତା କରନ୍ତୁ, ରଷିଆ ଅଛି। ଥାର୍ଡ ଚିନ୍ତା କରନ୍ତୁ, ଚିଙ୍ଗଚଙ୍ଗ ଚାଇନା ଅଛି। ଫୋର୍ଥରେ ଆମ ଇଣ୍ଡିଆ ଅଛି। ତେଣୁ ମନେ ରଖିବାର ପଏଣ୍ଟ ଏଠି କ'ଣ ନା ଇଣ୍ଡିଆ କେତେ ନମ୍ବର, ରିଲିଜ କିଏ କଲା, ଆମେରିକା କେତେ ନମ୍ବର, ମାନେ ଏକ ନମ୍ବରରେ କିଏ ଅଛି। ଆଚ୍ଛା, ମୁଁ ଆପଣମାନଙ୍କୁ କହିଛି ବା ଆଉଥରେ ବି କହିଦଉଛି କେତେଟା ଜିନିଷ, ଶୁଣନ୍ତୁ। ଯଦି ପରୀକ୍ଷାରେ ପଡୁଛି ଆମ ଇଣ୍ଡିଆ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଡିଅର କେତେ ଅଛି, ପିସ୍ ଇଣ୍ଡେକ୍ସରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ତ ମନେ ରଖିଥିବେ 115। ବହୁତ ପିଲା କନଫ୍ୟୁଜନ, 116 ବୋଲି କହିବେ। ମୁଁ କହିବି ଜମା ନୁହେଁ। ଆରେ ଇଏ 2000 ପୂର୍ବ, ମାନେ 2024 ବର୍ଷର ଇଏ ରିପୋର୍ଟ କହୁଛନ୍ତି ଆପଣ 2016। କାରଣ ମୁଁ ଇଣ୍ଡେକ୍ସ ରିଲେଟେଡ୍ କ୍ଲାସ୍ ବି ଆପଣଙ୍କ ସହିତ ସାରିଛି, ଦେଖିଲେ ତାକୁ ଦେଖିଦେବେ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ର୍ୟାଙ୍କିଂର କ୍ଲାସ୍ ମୁଁ ଆପଣଙ୍କୁ ଅଲରେଡି ପ୍ରୋଭାଇଡ କରିସାରିଛି। ଆଚ୍ଛା, ଆଉ ଗୋଟେ ମନେ ରଖିଥିବେ, ଯେମିତିକି ଗ୍ଲୋବାଲ ପେନସନ ଇଣ୍ଡେକ୍ସ, ପେନସନ ଇଣ୍ଡେକ୍ସ ର ଇଣ୍ଡିଆର ର୍ୟାଙ୍କ କେତେ ଡିଅର? ନା ଆମର ଇଣ୍ଡିଆ ମନେ ରଖିଥିବେ 52nd ର୍ୟାଙ୍କରେ ଅଛି। ଭୋକ ଇଣ୍ଡେକ୍ସରେ, ତାମାନେ Global Hunger Index, Global Hunger ଇଣ୍ଡେକ୍ସରେ ଆମ ଇଣ୍ଡିଆ କେତେ ନମ୍ବରରେ ଅଛି ନା 102 ର୍ୟାଙ୍କରେ ଅଛି। ଯଦି ଆମେ ଦେଖିବା ଡିଅର, ମତେ କୁହନ୍ତୁ, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସର ର୍ୟାଙ୍କରେ କେତେ ଅଛି ଇଣ୍ଡିଆ? ନା 38 ର୍ୟାଙ୍କରେ ଅଛି। HDI, Human Development Index, HDI, ତା ଦେହର ର୍ୟାଙ୍କରେ କିଏ ଅଛି ନା 130 ନମ୍ବର ର୍ୟାଙ୍କରେ ଆମର ଇଣ୍ଡିଆ ଅଛି। ମୁଁ ଡାଇରେକ୍ଟ ଆମ ଇଣ୍ଡିଆ କଥା ଗୁଡା କହୁଛି, ତେଣୁ ବାରମ୍ବାର ଇଣ୍ଡିଆ ଲେଖିବାଟା ଭଲ ଲାଗୁନି, ବୁଝିଲେ କି ନାହିଁ? ମନେ ରଖିଥିବେ। ଯଦି ପଡୁଛି 6 ନମ୍ବର, ଆଉ ଗୋଟିଏ କରିକି ନେକ୍ସଟକୁ ଯିବା। ଯଦି ପଡୁଛି ୱାର୍ଲଡ ହ୍ୟାପିନେସରେ କେତେ ନମ୍ବର ର୍ୟାଙ୍କରେ ଅଛି ଡିଅର? ବହୁତ ଖରାପ ପରିସ୍ଥିତିରେ ଆମ ଇଣ୍ଡିଆ ଅଛି। ହ୍ୟାପିନେସରେ 118 ନମ୍ବର ର୍ୟାଙ୍କରେ ଅଛି। କିଛି ଖୁସି ନାହାନ୍ତି ଆମେ, ନୁହେଁ କି? ସବୁବେଳେ ତ ଟେନସନ, ଫ୍ରଷ୍ଟ୍ରେସନ। ଆଚ୍ଛା, ହ୍ୟାପିନେସରେ ଟପରେ କିଏ ଅଛନ୍ତି ଜାଣିଛନ୍ତି? ବହୁତ ଖୁସି କିଏ? ଫିନଲାଣ୍ଡ ଅଛି ଡିଅର, ଫିନଲାଣ୍ଡ। କ୍ଲିୟର? ମନେ ରହିଲା କି ନାହିଁ? ଇଏ ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାରମ୍ବାର କହୁଛି, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ପ୍ରଥମେ ଆନ୍ସର ସେଥିପାଇଁ କହିଦଉଛି, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ ଡିଅର। ହେଲା? ଆଚ୍ଛା, ଦେଖନ୍ତୁ question, when is the National Unity Day celebrated? କେବେ ବିଶ୍ୱ ମାନେ ଯୋଉ ଆମର ଜାତୀୟ, ଅନ୍ତର୍ଜାତୀୟ ଯୋଉ ଆମର ଜାତୀୟ ୟୁନିଟି ଡେ ଟା କେବେ ସେଲିବ୍ରେଟ କରାଯାଏ? ମନେ ରଖିଥିବେ, 31 ଅକ୍ଟୋବର ଦିନ ସେଲିବ୍ରେଟ କରାଯାଏ। କଣ ନା ଆମର ଏକତା ଦିବସ। ବୁଝିଗଲା କି ନାହିଁ? ଅକ୍ଟୋବର 31 ତାରିଖ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଏଠି ମନେ ରଖିବାକୁ ପଡିବ ଯେ କାହାଙ୍କର ବର୍ଥଡେ ଉପଲକ୍ଷେ ଆମେ ପାଳନ କରନ୍ତି ୟୁନିଟି ଡେ? ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର ନା ନାହିଁ? ଆଚ୍ଛା, ବାରଦୋଲି ସତ୍ୟାଗ୍ରହ ଆପଣ ଜାଣିଥିବେ। ବାରଦୋଲି ସତ୍ୟାଗ୍ରହ ଯୋଉ ହେଇଥିଲା, ତା ଦେହରେ ଲିଡିଂ ମେମ୍ବର ଥିଲେ, ଯିଏ ଲିଡ୍ କରିଥିଲେ ସେ ଜିନିଷକୁ। ବାରଦୋଲି ସତ୍ୟାଗ୍ରହ ମୁଁ ଲେଖିଦିଏ, ନହେଲେ ପରେ ଆପଣମାନେ ଜାଣିପାରିବେନି ଯେତେବେଳେ ପିଡିଏଫ ଆପଣ ପାଇବେ। କ୍ଲିୟର? ତେଣୁ ମନେ ରଖିଥିବେ, ବାରଦୋଲି ସତ୍ୟାଗ୍ରହଟା କେବେ ହେଇଥିଲା ନା 1928 ମସିହାରେ ହେଇଥିଲା। ମେନ୍ ଲିଡର ଇଏ ଥିଲେ ଡିଅର। ଆଚ୍ଛା, ଏକଥା ବି ମନେ ରଖିଥାନ୍ତୁ, ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ ବି, ଷ୍ଟାଚ୍ୟୁ କେତେ ହାଇଟ୍? 182 ମିଟର ଅଛି। କୋଉଠି ନା ଗୁଜୁରାଟରେ ଅଛି। ଗୋଟେ କଥା ମୁଁ ଆପଣମାନଙ୍କୁ କହିଦଉଛି ଡିଅର, ଦେଖନ୍ତୁ ନା, ସ୍ୱତନ୍ତ୍ର ମୁଁ ଆପଣଙ୍କ ପାଇଁ ଗୋଟେ ଚ୍ୟାନେଲ କ୍ରିଏଟ କରିଛି, ନନ୍ଦନ ସାର୍ ଚ୍ୟାନେଲ ବୋଲି, ଯୋଉଟା କି କେବଳ ସେ ଚ୍ୟାନେଲଟା ଡେଡିକେଟେଡ ଟୁ କନସେପ୍ଟ ଆଉ ଟ୍ରିକ୍। ଯେତିକି ଯେତିକି ଛୋଟ ଛୋଟ ଟ୍ରିକ୍ ହେଲା, କନସେପ୍ଟ ହେଲା, ସବୁ ଜିନିଷ ମୁଁ ଆପଣଙ୍କ ସେ ଚ୍ୟାନେଲରେ ଅପଲୋଡ କରୁଛି ପ୍ରାୟତଃ ଡେଲି ବେସିସର। କ୍ଲିୟର? କାରଣ ଦେଖନ୍ତୁ, ଏ ଚ୍ୟାନେଲରେ ବହୁତ ସାରା ଭିଡିଓ ହେଇଗଲାଣି। ଆପଣମାନେ ସଡନଲି ଯୋଉ ଜିନିଷଟା ଜାଣିବା କଥା, ତାକୁ ଖୋଜିବାକୁ ଟିକେ ଟାଇମ ଲାଗିବ। ସେଥିପାଇଁ ପୁରା ଏକଦମ ସ୍ୱତନ୍ତ୍ର ମୁଁ ଆପଣଙ୍କର ଏଇ ଚ୍ୟାନେଲ କ୍ରିଏଟ କରୁଛି ଆପଣମାନଙ୍କର ବହୁତ ଡିମାଣ୍ଡରେ। ଯଦି ଚାହୁଁଥିବେ ଜଏନ୍ ହେଇଯିବେ। ଆପଣମାନେ ପାଇବେ କୋଉଠି? ଏଇ ଯୋଉ ଆପଣ ଏଇ ଯୋଉ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲ ଦେଖୁଛନ୍ତି, ଏଠି ପୋଷ୍ଟ ସେକ୍ସନକୁ ଯିବେ, ସେଠି ଗୋଟେ ଲିଙ୍କ ସେୟାର କରିଛି ପିଲାମାନେ ଜଏନ୍ ହେବା ପାଇଁ। ତ ସେଠି ଜଏନ୍ ହଉଛନ୍ତି ପିଲା, ଆପଣମାନେ ଜଏନ୍ ହେଇଯିବେ। ଯେତେ ଛୋଟ କନସେପ୍ଟ ହେଲା, ଟ୍ରିକ୍ ହେଲା, ଯେତେ ଯାହା ବି ନ୍ୟୁଜ୍ ହେଲା, ମୁଁ ସବୁ ସେଠି ପ୍ରୋଭାଇଡ କରୁଛି, ଛୋଟ ଛୋଟ ଜିନିଷ ସବୁ। କ୍ଲିୟର? ଆପଣମାନଙ୍କ ଡିମାଣ୍ଡରେ କରିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ ଡିଅର, ବହୁତ ଭଲ। ଏକ୍ଜାମ ପୂର୍ବରୁ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ ବେଳକୁ ନୁହେଁ କି ଏକ୍ଜାମ ଆସିଗଲେ ନୁହେଁ, ବୁଝିଲେ? ମନେ ରଖନ୍ତୁ। Question, who has become the chairperson of Eighth Pay Commission? ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏମ୍ପ୍ଲୟି ମାନଙ୍କର ବହୁତ ଖୁସି ଡିଅର। ଖୁସି ବି ହବା କଥା ଡିଅର, କାହିଁକି ହବାନି କୁହନ୍ତୁ? ଏଇଟ୍ଥ ପେ କମିଶନ ଯୋଉ, ତା ଦେହରେ ଚେୟାରପର୍ସନ କାହାଙ୍କୁ ବଛା ହେଇଛି? ତ ମନେ ରଖିଥିବା ରଞ୍ଜନା ପ୍ରକାଶ ଦେଶାଇ। ଇଏ ହଉଛନ୍ତି ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଆମର ଯୋଉ ଏଇଟ୍ଥ ପେ କମିଶନ ଲାଗିବ, ତା ଦେହରେ ବର୍ତ୍ତମାନ ଚେୟାରପର୍ସନ ହିସାବରେ ବଛା ହେଇଛନ୍ତି। ତେଣୁ ବାରମ୍ବାର ମୁଁ କହୁଛି ଡିଅର, ପଢିଦିଅ। ମାନେ ଏଇ ଏଇଟ୍ଥ ପେ କମିଶନ ଲାଗିଲା ପରେ ବହୁତ ଭୟଙ୍କର ପଇସା ବି ଆପଣମାନେ ପାଇବେ ଡିଅର। ହେଲା? ଦେଖନ୍ତୁ, ଯେମିତିକି ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ପ୍ରତି 10 ବର୍ଷ ଲାଗେ, 10 ଇୟର୍ସ ଗୋଟେ ବ୍ୟବଧାନ ଭିତରେ ଲାଗେ। ତେଣୁ ୟା ପୂର୍ବ 10 ବର୍ଷ ପୂର୍ବରୁ ଲାଗିଥିଲା ଡିଅର।
ହେଲା କି? ଫେର ଆଗକୁ ଲାଗିବ, ଫେର 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଇ ଯୋଉ 10 ବର୍ଷର ଲାଭଟା ନିଅନ୍ତୁ ଆପଣ। କ୍ଲିୟର? ଆଚ୍ଛା, ହାଲାକି ପ୍ରପର ଲାଗିବା ପାଇଁ ବର୍ତ୍ତମାନ 18 ମନ୍ଥର ଗୋଟେ ବ୍ୟବଧାନ ସେ ରିପୋର୍ଟ ନେଇଛନ୍ତି, ରିପୋର୍ଟ ପବ୍ଲିଶ କରିବେ। ବାକି 1ଠୁ ଲାଗିଯିବ, 28ରୁ। ବାକି ଗୋଟେ ବ୍ୟବଧାନ ନେଇଛନ୍ତି। ଆଉ ଏଇ 26 ଯୋଉ ଆସୁନି ତ, ଛାଡ଼ନ୍ତୁ ସାର୍, ଯେତେବେଳେ ହବ ସେତେବେଳେ ଦେଖିବା। ଆଉ ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Which cricketer has recently been given the title of knighthood? ଆଚ୍ଛା, କୋଉ କ୍ରିକେଟରଙ୍କୁ ରିସେଣ୍ଟଲି ଗୋଟେ ଟାଇଟେଲ ମିଳିଛି, ନାଇଟହୁଡର ଟାଇଟେଲ? ତ ଆପଣମାନେ ଜାଣିଥିବେ, ସିଏ ହଉଛନ୍ତି ଏଣ୍ଡରସନ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ, ଯିଏକି ଜେମ୍ସ ଏଣ୍ଡରସନ, ଇଂଲଣ୍ଡର ଏଇ ଜଣେ ବୋଲର। ଲେଖିଦଉଛି, ଇଂଲଣ୍ଡ ବୋଲର, ଇଂଲଣ୍ଡ ବୋଲର। ଆଚ୍ଛା, ଆପଣମାନେ ଗୋଟେ ନ୍ୟୁଜ ଶୁଣିଛନ୍ତି ନା ନାହିଁ ବା ଜାଣିଛନ୍ତି ନା ନାହିଁ? ପରୀକ୍ଷାରେ ନିଶ୍ଚିତ ପାଇବେ ଡିଅର ସେ ନ୍ୟୁଜ। କ'ଣ ନା ଏଥିରେ ଯୋଉ ଓମେନ୍ସ ୱାର୍ଲଡ କପ୍ ହଉଥିଲା dear, women's World Cup ଯୋଉମାନେ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମୁଁ ଏଠି କେତେଟା ଜିନିଷ କହୁଛି, ଯେମିତିକି ହୋଷ୍ଟ କିଏ କରୁଥିଲା? ପରୀକ୍ଷାରେ ପଡ଼ିବ ନିଶ୍ଚିତ। ଏଥର ଓମେନ୍ସ ୱାର୍ଲଡ କପ୍ ହୋଷ୍ଟ କିଏ କରୁଥିଲା? କାହିଁକି ନା ଏକ୍ଜାମିନର ଏଥିପାଇଁ ଖୋଜି ଖୋଜି କ୍ୱେଶ୍ଚନ ପକେଇବ, କାରଣ ଆମ ଇଣ୍ଡିଆ ଜିତିଛି ଡିଅର, ଆପଣମାନେ ବି ଜାଣିଥିବେ। ହେଲା କି? ଇଣ୍ଡିଆ ଶ୍ରୀଲଙ୍କା ମିଶିକି ହୋଷ୍ଟ କରୁଥିଲେ। ଏଥର କେତେତମ ଏଡିସନ ଥିଲା ନା 13th Edison ଥିଲା, 13ତମ ଏଡିସନ ଥିଲା। ଟୋଟାଲ କେତେଟା ମ୍ୟାଚ୍ ଖେଳା ହେଲା ନା ମନେ ରଖିଥିବେ, 31ଟା ମ୍ୟାଚ୍ ଟୋଟାଲ ଖେଳା ହେଲା। ଫାଇନାଲ ମ୍ୟାଚଟା ହଉଥିଲା କୋଉଠି? ମନେ ରଖିଥିବେ, ଡିୱାଇ ପାଟିଲ ଷ୍ଟାଡିୟମରେ ହଉଥିଲା। ପାଟିଲ ଷ୍ଟାଡିୟମ ସ୍ପୋର୍ଟସ ଏକାଡେମୀ, ଯୋଉ ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀ, ଖାଲି ମନେ ରଖନ୍ତୁ ଡିୱାଇ ପାଟିଲ, କାମ ଚଳିଯିବ। ହେଲା? ଆଚ୍ଛା, ପ୍ଲେୟାର ଅଫ the match, ସେଇ ମ୍ୟାଚର ପ୍ଲେୟାର ଅଫ the match କିଏ ବଛା ହେଇଛନ୍ତି? ସେ ମ୍ୟାଚର ଭଲ ଖେଳୁଥିବା କିଏ ନା ସେ ହଉଛନ୍ତି ଶେଫାଲି ବର୍ମା। ଶେଫାଲି ବର୍ମା। ଦେଖନ୍ତୁ ନା, ଲାଇଫରେ ଯଦି ଆପଣଙ୍କୁ କିଛି ମିଳିବାର ଥିବ ନା, କେହି ଅଟକେଇ ପାରିବେନି। ଶେଫାଲି ବର୍ମା ଟୋଟାଲି ସେ ମାନେ ସ୍କ୍ୱାଡରେ ହିଁ ନଥିଲେ। ହେଲା କି? ଏନଜର୍ଡ ହେଲେ ଜଣେ ପ୍ଲେୟାର, ତାଙ୍କରି ରିପ୍ଲେସରେ ଆସିଲେ ଶେଫାଲି ବର୍ମା। ଆଉ ସେଇ ଶେଫାଲି ବର୍ମା ପାଇଁ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ଇଣ୍ଡିଆ ୱାର୍ଲଡ କପ୍ ନେଇଛି। ବୁଝିଲେ କି ନାଇଁ? ତେଣୁ ଟୋଟାଲି ସିଲେକ୍ସନ ନ ହେଇଥିବା ପିଲା ଆଜି ସିଲେକ୍ସନ କହିଲା ଭଳିଆ ୱାର୍ଲଡ କପ୍ ଜିତେଇଲା। ତେଣୁ ଭାବି ପାରିବେନି ଆପଣଙ୍କ ଲାଇଫରେ ହିଁ ଭଗବାନ କଣ ଲେଖିଛନ୍ତି। ତେଣୁ ସବୁ ଜିନିଷକୁ ସ୍କିପ୍ କରିବା ଶିଖନ୍ତୁନି, କିଛି ଜିନିଷକୁ ଲାଇଫର ଇମ୍ପ୍ଲିମେଣ୍ଟ କରିବା ବି ଶିଖନ୍ତୁ। ଇଣ୍ଡିଆ କରିଥିଲା 298 ରନ୍ 7 ୱିକେଟ ବିନିମୟରେ। ପ୍ରଥମେ ସାଉଥ ଆଫ୍ରିକା ସହିତ ଥିଲା, କ'ଣ କହିଲେ, ମାନେ ଫାଇନାଲ ଥିଲା। ମନେ ରଖିଥିବେ, ସାଉଥ ଆଫ୍ରିକା 246 ରନ୍ ଅଲ୍ ଆଉଟ୍ ହେଇଗଲେ। ତ ଯଦି ପରୀକ୍ଷାରେ ପଡୁଛି ୱିନର କିଏ, ଆପଣମାନେ ମନେ ରଖିଥିବେ ଇଣ୍ଡିଆ ହେଉଛି ୱିନର। ଆଉ ରନର୍ସ ଅପ୍ କିଏ ନା ରନର୍ସ ଅପ୍ ହେଉଛି ଇଏ ସାଉଥ ଆଫ୍ରିକା। କ୍ଲିୟର? ଆଚ୍ଛା, ଆଉ କଣ ମନେ ରଖିବେ ଏଇ ପଏଣ୍ଟ ଉପରେ? ଇଣ୍ଡିଆ ପ୍ରଥମ ଥର ଫାର୍ଷ୍ଟ ଟାଇମ ୱିନର ହେଇଛି, 13 ବର୍ଷ ଭିତରେ ପ୍ରଥମ ଥର ୱିନର ହେଇଛି। ଜାଣିଛନ୍ତି ସବୁଠୁ ଅଧିକା ଥର କିଏ ୱିନର ହେଇଛି? 7 ଟାଇମ୍ସ ଅଷ୍ଟ୍ରେଲିଆ। ଟୋଟାଲ ତ 13 ଥର ନା, 7 ଟାଇମ୍ ଅଷ୍ଟ୍ରେଲିଆ, ୟୁଏସଏ। ୟାର, କଣ ୟୁଏସ୍ ଲେଖିଛି, ଏ ୟୁଏସ୍ ଲେଖିବା କଥା, ଅଷ୍ଟ୍ରେଲିଆ। ବୁଝିଲେ? 7 ଥର ଅଷ୍ଟ୍ରେଲିଆ, 4 ଥର, 4 ଟାଇମ୍ସ ଇଂଲଣ୍ଡ। ତେଣୁ ଏଇ ତ ଆଗେ 11 ଥର ହେଇଗଲେ 13 ଥରରୁ। ଥରେ ଜିତିଛି, ଚିନ୍ତା କରିବେ, ନ୍ୟୁଜିଲାଣ୍ଡ। ଥରେ ଜିତିଛି ଆମ ଇଣ୍ଡିଆ, ଆଉ ନ୍ୟୁଜିଲାଣ୍ଡ ଏକଦମ ପ୍ରଥମଟା ଜିତିଛି। ଫାଷ୍ଟ ଯୋଉ ଷ୍ଟାର୍ଟ ହେଇଥିଲା ସେବେ ଜିତିଥିଲା। 1973ର ପ୍ରଥମେ ମାନେ ୱାର୍ଲଡ ଏଇ ଯୋଉ ଓମେନ୍ସ ୱାର୍ଲଡ କପ୍ ଷ୍ଟାର୍ଟ ହେଇଥିଲା, ନ୍ୟୁଜିଲାଣ୍ଡ ପ୍ରଥମ ୱିନର ହେଇଥିଲା। ଆଚ୍ଛା, ତାପରେ ଇଏ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଆଉ କାହାରିକି ଦେଇନାହାନ୍ତି, ନିଜେ ହିଁ ଜିତିଛନ୍ତି। ହେଲା କି? ଏବେ ଆମ ଇଣ୍ଡିଆ ଲାଷ୍ଟଟାକୁ ଆମ ଇଣ୍ଡିଆ ଜିତିଲା। ତେଣୁ ମନେ ରଖିଥିବେ ଟିକେ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହାଲାକି ଆପଣମାନେ ସେ ଚ୍ୟାନେଲର ଜଏନ୍ ହେଇଯାନ୍ତୁ, ଯୋଉ ଚ୍ୟାନେଲ କଥା କହିଲି, ଯୋଉ ନନ୍ଦନ ସାର୍ ମାରିବେ ପୋଷ୍ଟ, ନହେଲେ ଏମିତି ବି ସର୍ଚ୍ଚ କରନ୍ତୁ ନନ୍ଦନ ସାର୍, ଚ୍ୟାନେଲ ସର୍ଚ୍ଚ ଆସିଯିବ। ଆପଣମାନେ ସେଠି ଜଏନ୍ ହେଇଯାନ୍ତୁ କେବଳ ସର୍ଟ ଟ୍ରିକ୍ କନସେପ୍ଟ ପାଇଁ। ଏଇସବୁ ଜିନିଷ, ଏଇସବୁ ଟପିକ, ଯେମିତିକି ଆପଣଙ୍କର ଯୋଉ ନୋବେଲ ପ୍ରାଇଜ ହେଲା, ଏଇସବୁ ଛୋଟ ଛୋଟ ନ୍ୟୁଜ୍ ମୁଁ ଆପଣଙ୍କ ସେଠି ପ୍ରୋଭାଇଡ କରୁଛି ଡିଅର। ହେଲା, ଦେଖନ୍ତୁ, ନହେଲେ ଏଇ ଭିଡ଼ିଓର ପୋଷ୍ଟ ସେକ୍ସନକୁ ବି ଯାଆନ୍ତୁ, ମାନେ ଏଇ ଚ୍ୟାନେଲର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେଠି ଆପଣ ଲିଙ୍କ ପାଇଯିବେ। ଦେଖନ୍ତୁ କ୍ୱେଶ୍ଚନ। ହଁ, ଆହୁରି ବି ଏଠି କହି ହେଇଥାନ୍ତା ପଏଣ୍ଟ ଯେ ଇଣ୍ଡିଆ ଚାରିଥର ହୋଷ୍ଟ କରିଛି। 1978ର ଥରେ ହୋଷ୍ଟ କରିଛି, 1997ରେ ଥରେ ହୋଷ୍ଟ କରିଥିଲା, ତ 2013 ଥରେ ହୋଷ୍ଟ କରିଥିଲା, ଆଉ 2025ର ଥରେ ହୋଷ୍ଟ କଲା। ତେଣୁ ଚାରିଥର ଇଣ୍ଡିଆ ହୋଷ୍ଟ କରିସାରିଲାଣି ଓମେନ୍ସ ୱାର୍ଲଡ କପ୍, ବାକି ଥରିଏ ଜିତିଛି। ବୁଝିହେଲା କି ନାହିଁ? ଚାଲନ୍ତୁ, ସିଇଓ କିଏ? ଆଇସିସି ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ସିଇଓ କିଏ? ସଜନ, ସଜନ, ସଜନ। ହଁ, ଦେଖନ୍ତୁ ୟାର, କ୍ୱେଶ୍ଚନ ଦେଖନ୍ତୁ। Who has received the Top Agri Food Pioneer 2025 award? ମତେ କୁହନ୍ତୁ, ଟପ୍ ଏଗ୍ରି ଫୁଡ ପାଇନିୟର 2025ର ଆୱାର୍ଡ କିଏ ଜିତିଲେ? ବିକାଶ ଖନ୍ନା, ସଞ୍ଜୀବ କପୁର ନା କିଏ ୟାର? ଡାଇରେକ୍ଟ ଆନ୍ସର ଆଡ଼ିକି ମୁଁ ଯାଉଛି। ମନେ ରଖିଥିବେ, ସିଏ ହଉଛନ୍ତି ସଞ୍ଜୀବ କପୁର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା କି? ଆଚ୍ଛା, କଣ ପାଇଛନ୍ତି ନା ଟପ୍ ଏଗ୍ରି ଫୁଡ ପାଇନିୟର 2025ର ଆୱାର୍ଡ।
କ୍ଲିୟର? ଆଚ୍ଛା, ବାଇ ହୁମ୍ ନା କିଏ ଦେଲା? By World Food Prize Foundation. World Food Prize Foundation, ଯିଏକି Top Agri Food Pioneer Award Sanjeev କାପୁରଙ୍କୁ ଦେଇଛି ଡିଅର। ମନେ ରହିଲା ନା ନାହିଁ? ବାସ୍, ଚାଲନ୍ତୁ ନେକ୍ସଟକୁ। ଯୋଉ କ୍ୱେଶ୍ଚନରେ ବେଶୀ ଏକ୍ସପ୍ଲାନେସନ ଦରକାର ନାହିଁ, ଟୋଟାଲ ଟାଇମ୍ ଲସ୍ ହବନି। Which author has won the 2025 Ursula K. Le Guin Prize? ମତେ କୁହନ୍ତୁ, କୋଉ ଅଥର ରିସେଣ୍ଟଲି ଏଇ ଯୋଉ ପ୍ରାଇଜଟା, ଯୋଉ ଇଆଡୁ ସିଆଡୁ ନାଁ ଲେଖା ହେଇଥିବା ପ୍ରାଇଜଟା, ମାନେ ଏଇ ଯୋଉ ପ୍ରାଇଜଟା ମାନେ ବଡ ଆୱାର୍ଡ ୟାର, ବହୁତ ବଡ ଆୱାର୍ଡ, ରେସ୍ପେକ୍ଟେଡ ଆୱାର୍ଡ। ତ ମତେ କୁହନ୍ତୁ, ଏଇ ଆୱାର୍ଡଟା କୋଉ ଅଥରଙ୍କୁ ମିଳିଛି? ଇଏ ସେ ଅଥର। ଇଏ କୋଉଠିକାର ଅଥର ବି ଜାଣିଛନ୍ତି? ଇଏ ହଉଛନ୍ତି ଶ୍ରୀଲଙ୍କାର ଅଥର। ତ ଖୋଜନ୍ତୁ ଏକ ଅରୁନ୍ଧତୀ ରୟ ତ ନୁହନ୍ତି ଶ୍ରୀଲଙ୍କା ଲୋକ, ବୁଝିଲେ କି ନାଇଁ? ଆଚ୍ଛା, ସଲମାନ ରୁସେଦି ତ ନୁହନ୍ତି, ଚେତନ ଭଗତ ତ ନୁହନ୍ତି। ତେଣୁ ଜଣେ ରହିଗଲେ ବଜ୍ର ଚନ୍ଦ୍ରଶେଖର, ଯିଏକି ହଉଛନ୍ତି ଶ୍ରୀଲଙ୍କାର ଲୋକ, ଶ୍ରୀଲଙ୍କାର ଅଥର। ତ ତାଙ୍କୁ ମିଳିଛି କଣ ନା ଉର୍ସୁଲା କେ ଲେ ଗୁଇନ୍ ଆୱାର୍ଡ। ଆଉ ଥରେ କୁହ, ଉର୍ସୁଲା କେ ଲେ ଗୁଇନ୍ ଆୱାର୍ଡ। ଆରେ ବୁଝିଲ ତ? ଦେଖନ୍ତୁ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟେ। ଏଠି ଇଭେନ ଏମିତି ବି ପଢିପାରିବ ଯେ ତାଙ୍କର କଣ ନୋଭେଲ କଣ ଥିଲା, ଫର his novel ରେକ୍ସଫଲ୍, ହେଲା କି? WREXFALL। Clear? ମନେ ରଖିଥିବେ। ଆଚ୍ଛା, ଏଥିପାଇଁ ଏଙ୍କୁ ତ ଆୱାର୍ଡ ମିଳିବ ବୋଲି ଡିସାଇଡ ହେଇଯାଇଛି। ତ ସେଥିପାଇଁ ତାଙ୍କୁ ମିଳୁଛି କେତେ ଟଙ୍କା ଜାଣିଛନ୍ତି? $25,000 ର ସିମ୍ବଲ ତ ଏଇଟା ବୁଝୁଥିବେ ଆଉ। $25,000 ମିଳିବ। ଆଚ୍ଛା, ଆୱାର୍ଡ ଦବ କିଏ ନା this award given in USA। USA ଆୱାର୍ଡକୁ ଦବ, ମାନେ ୟୁଏସ୍ ଠାରେ ଆୱାର୍ଡ ଦିଆଯିବ। କ୍ଲିୟର? ଆଚ୍ଛା, ଇଭେନ୍ ଆପଣମାନେ ଜାଣିଛନ୍ତି, ଆମ ମୋଦି ଯୋଉ ରହିଲେ, ପରୀକ୍ଷାର ତାଙ୍କ ରିଲେଟେଡ୍ ବି ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। କାରଣ ଏଇ ଯୋଉ ରିସେଣ୍ଟଲି ଦିଆ ହେଇଥିଲା Key to the City Award କାହାକୁ ଦିଆ ହେଇଥିଲା dear? Key to the City Award କାହାକୁ ଦିଆ ହେଇଥିଲା ନା ମୋଦିଙ୍କୁ ଦିଆହେଇଛି। ବାଇ ହୁମ୍ ନା ବାଇ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଟିନା ହେଲା, ଟିଣା ନା ଲଣ୍ଠନ। ଦେଖନ୍ତୁ, ଯେମିତିକି ଖରାପ ଭାବିବେନି ଡିଅର, ହସ ମଜାକ ବି ଟିକେ ଚାଲିବା ଦରକାର। Order of the Star A award ମିଳିଛି କାହାକୁ ନା ସେଇ ମୋଦିଙ୍କୁ ମିଳିଛି। Order of the Star Award ଦେଇଛି କିଏ ନା ଘାନା ଦେଇଛି। ହେଲା ନା ନାଇଁ? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Who has won 2025 Mexico City Grand Prix Award? Mexico City Grand Prix Award ଏମାନଙ୍କ ଭିତରୁ ଜିତିଲେ କିଏ ନା ସିଏ ହଉଛନ୍ତି ଆମର ଲେଣ୍ଡୋ ନରିସ୍। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ହରେଇଲେ କାହାକୁ ନା ହରେଇଲେ, ଜଷ୍ଟ ଉପରକୁ ଆସନ୍ତୁ, ଚାର୍ଲସ ଲେକ୍ଲେରକୁ ହରେଇଲେ। ତାମାନେ ଇଏ ହଉଛନ୍ତି ରନର୍ସ ଅପ୍। ରନର୍ସ ଅପ୍ ଲାଷ୍ଟ ରହିଲେ ନା, ଦି ଜଣଙ୍କ ଭିତରେ କମ୍ପିଟିସନ ଥିଲା, ମାନେ କମ୍ପିଟିସନ ତ ବହୁ ଲୋକଙ୍କ ଭିତରେ ଥିଲା, ଏକଦମ ଲାଷ୍ଟ ଦି ଜଣ ହିଁ ଥିଲେ ଇଏ। ତ ଲ୍ୟାଣ୍ଡୋ ନରିସ୍ ୱିନର ହେଲେ ଆଉ ଜଷ୍ଟ ପଛରେ ରହିଗଲେ କିଏ ନା ଚାର୍ଲସ ଭାଇ ଆମର ରହିଗଲେ ପଛରେ। ହେଲା, ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆମ ଇଣ୍ଡିଆର ଚିନ୍ତା କରନ୍ତୁ, ଗୋଟେ ଲୋକଙ୍କର ଛବି ବା ଷ୍ଟାଚୁ ବନା ହଉଛି ଗୋଟେ ଏମିତି ଜାଗାରେ ଯୋଉଠି ଅନଏକ୍ସପେକ୍ଟେଡ ଜାଗା। ମତେ କୁହନ୍ତୁ ଯେ ରବୀନ୍ଦ୍ର ନାଥ ଟାଗୋରଙ୍କର statue has been unveiled in which country recently? କୋଉ କଣ୍ଟ୍ରିର ରିସେଣ୍ଟଲି ରବୀନ୍ଦ୍ରନାଥ ଟାଗୋରଙ୍କର ଷ୍ଟାଚୁଟାକୁ ଅନଭିଲ୍ଡ କରାଗଲା? ଦେଖନ୍ତୁ ନା, ମନେ ରଖିଥିବେ, ଚାଇନାର କରାଗଲା। କ୍ଲିୟର? ଆଚ୍ଛା, ତ ଚାଇନାର କୋଉଠି ନା ଚାଇନାର ଗୋଟେ ଏମିତି ସହରରେ ଯୋଉ ସହର ଭାରି ଇମ୍ପୋର୍ଟାଣ୍ଟ, ବିଜିଂ ସହରର ଚାଇନାରେ ରବୀନ୍ଦ୍ରନାଥ ଟାଗୋରଙ୍କର ଷ୍ଟାଚୁକୁ ଅନଭିଲ୍ଡ କରାହେଲା। ହେଲା କି? ଏଠି ପରୀକ୍ଷାରେ ପଡିବ, ନିଶ୍ଚିତ ପଡିବ, କାରଣ ନୂଆ କିଛି ହଉଛି, କିଛି ଏମିତି କଣ୍ଟ୍ରିର ଯୋଉ କଣ୍ଟ୍ରିର ଅନଏକ୍ସପେକ୍ଟେଡ କଥା, ଇଣ୍ଡିଆରେ କିଛି ଜିନିଷ ବନା ହଉଛି ସେଠି। ତେଣୁ ମନେ ରଖିଥିବେ ଯେ made by China's sculptor CULPTOR। ହେଲା। ଆଚ୍ଛା, କିଏ ନା ୱାନ୍, ତାଙ୍କ ନାଁ ତ ସେଇଭଳିଆ, ଆଉ କଣ, ସି କୁନ୍। ହେଲା କି? ଦେଖନ୍ତୁ ୟାର। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କଣ ମନେ ରଖିବାକୁ ପଡିବ ଯେ ଅନଭିଲ୍ ତ କରାହେଇଛି ଚାଇନାର, ଅନଭିଲ୍ଡ କଲେ କିଏ ନା ଅନଭିଲ୍ଡ କଲେ, ଅନଭିଲ୍ଡ ବାଇ ଇଣ୍ଡିଆର ଆମ୍ବାସଡର ଯିଏ ଚାଇନାକୁ ହିଁ ଯାଇଛନ୍ତି, ଇଣ୍ଡିଆର ଆମ୍ବାସଡର। ତେଣୁ କ୍ୱେଶ୍ଚନ କେତେ ଇଣ୍ଟରଲିଙ୍କ ବାଲା ଦେଖନ୍ତୁ, ହୁଏତ ଏମିତି ପଡିଯିବ। ଆରେ ୟାର, ରୁହନ୍ତୁ, ମୁଁ କହିଦଉଛି। Ambassador, India's ambassador to China। ଦେଖନ୍ତୁ, କ୍ୱେଶ୍ଚନ ଏକ୍ଜାମିନର କିଛି ବି ପକେଇ ପାରିବ, କାରଣ ତାକୁ ମିଳିଗଲା ପଏଣ୍ଟ। ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁରଙ୍କ ଷ୍ଟାଚୁ ଅନଭିଲ୍ ହେଲା କୋଉଠି ନା ଆପଣଙ୍କ ସେ ଚାଇନାରେ ହେଲା। ବନେଇଲେ କିଏ ନା ସେଠିକାର ଯୋଉ ତାଙ୍କର ଜଣେ ମାନେ ଲୋକ, ଚାଇନାର ସ୍କଲ୍ପଚର, ସେ ଜଣେ ୱାନ୍ ବନେଇଲେ, ଇଅନ୍ ବନେଇଲେ। ହେଲା କି? ଆଚ୍ଛା, ଠିକ ଅଛି। ତାକୁ ଅନଭିଲ୍ କଲେ କିଏ ନା ସିଏ ହଉଛନ୍ତି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର, ଚାଇନାକୁ ଯିଏ ହେଇକି ଯାଇଛନ୍ତି, ମାନେ ଆମ୍ବାସଡର ହେଇକି ଯାଇଛନ୍ତି। ଏମିତି ପରୀକ୍ଷାରେ ପଡିଯିବ ଯେ ଇଣ୍ଡିଆର ଆମ୍ବାସଡର ଚାଇନାକୁ କିଏ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ସିଏ ହଉଛନ୍ତି ପ୍ରଦୀପ ଭାଇ।
ବା ପ୍ରଦୀପ ରାୱତ। ପ୍ରଦୀପ ରାୱତ ସାର୍ ଆମର ହଉଛନ୍ତି ମାନେ ଚାଇନାକୁ ଏଜ୍ ଏ ଆମ୍ବାସଡର। ଦେଖନ୍ତୁ, in which city has the eighth session of International Solar Alliance Assembly been held? ବୁଝିଗଲା ନା କ୍ୱେଶ୍ଚନ? କ୍ୱେଶ୍ଚନ କହୁଛି କୋଉ ସିଟିରେ ଆଠତମ ସେସନଟା ଯୋଉ International Solar Alliance Assembly eight session, ସେଭେନ୍ଥଟା ସରିଯାଇଛି, ଏଇଟ୍ ସେସନ ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆସେମ୍ବଲି ହେଲା, ସିଏ କହୁଛି ଏଇଟ୍ ସେସନଟା ହେଲା କୋଉଠି, କୋଉ ସହରରେ ହେଲା? ତ ଆପଣମାନେ ମନେ ରଖିଥିବେ, ଆମର ନ୍ୟୁ ଦିଲ୍ଲୀରେ ହେଲା। ବୁଝିଲେ କି ନାଇଁ? ନ୍ୟୁ ଦିଲ୍ଲୀରେ କୋଉଠି ନା ଭାରତ ମଣ୍ଡପମ ଠାରେ ହେଲା। ଭାରତ ମଣ୍ଡପମ। ଦେଖନ୍ତୁ, ଯୋଉ ଜାଗାରେ ଫଟୋର ଆବଶ୍ୟକ ମୁଁ ଲଗେଇଛି, ସେଟାରେ ଆପଣମାନଙ୍କର I coordination ବନିବା ରହିବା ଦରକାର। କ୍ଲିୟର? ଆଚ୍ଛା, ଏଠି ଯୋଉ ନ୍ୟୁ ଦିଲ୍ଲୀରେ ହଉଥିଲା, ଏଠି କେତେଟା କଣ୍ଟ୍ରି ପାର୍ଟିସିପେଟ କରିଥିଲେ ନା 124 କଣ୍ଟ୍ରି ପାର୍ଟିସିପେଟେଡ। ଆଉ କଣ ମନେ ରଖିବାକୁ ପଡିବ? ବାସ୍, ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ୟାର ହେଡକ୍ୱାର୍ଟର କୋଉଠି? ଆଇଏସ୍ଏ ର, ମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଇଣ୍ଟରନ୍ୟାସନାଲ ଲେଭେଲର ତାର ହେଡକ୍ୱାର୍ଟର ଆମ ଇଣ୍ଡିଆର ଯେ କଣ, କୋଉଠି ହେଡକ୍ୱାର୍ଟର ନା ଗୁରୁଗ୍ରାମ, ୟାର ଗୋଟେ ସେକେଣ୍ଡ, ଗୁରୁଗ୍ରାମ, ଯୋଉଟା କି ଆମର ହରିୟାଣାର, ହରିୟାଣା ହେଲା। ଇଣ୍ଟରନ୍ୟାସନାଲ ଗୋଟେ ହେଡକ୍ୱାର୍ଟର ଯୋଉଟା ହଉଛି ଆଇଏସ୍ଏ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ତାର ହେଡକ୍ୱାର୍ଟର ହଉଛି ଆମ ହରିୟାଣାର ଗୁରୁଗ୍ରାମ ସହରରେ। କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ ପାଉଲ, ଆଚ୍ଛା, has recently become the president of which country? Paul recently କୋଉଠିକାର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି? କ୍ଲିୟର ନା? ବାସ୍, ମତେ କୁହନ୍ତୁ, ଏ କୋଉଠିକାର ନୂଆ ପ୍ରେସିଡେଣ୍ଟ ଇଏ ହଉଛନ୍ତି ପାଉଲ? ମତେ କହିଲେ ଦେଖିବା। ଚାରିଟା ଅପସନ ଅଛି, ତାଙ୍କ ଭିତରୁ ଗୋଟିଏ ଅପସନ ତ ଠିକ। କେମରନ ହେଇଛନ୍ତି ପାଉଲ। କଣ ହେଇଛନ୍ତି ନା ପ୍ରେସିଡେଣ୍ଟ ହେଇଛନ୍ତି। ଆଉ ଏଙ୍କର ବୟସ 92 ବର୍ଷ। ଲାଗୁ ତ ନାହାନ୍ତି 92 ବର୍ଷ ଭଳିଆ। ବାକି ସବୁଠୁ ମନେ ରଖିଥିବେ, ଓଲ୍ଡେଷ୍ଟ ହେଲା କି, ଯିଏକି ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, president in the world। World ଯଦି ଆମେ ଦେଖିବା, ଟୋଟାଲ ଯେତେ ସବୁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଭିତରେ ସବୁଠୁ ବୟସ୍କ ଲୋକ ଇଏ ଯିଏକି ହେଲେ, କାରଣ ଏଙ୍କର eighth consecutive term, eighth consecutive term। ତେଣୁ ରେସ୍ପେକ୍ଟେଡ ପର୍ସନ ହିଁ। ଆଠ ଥର ଜଣେ ପ୍ରେସିଡେଣ୍ଟ ହଉଛି ମାନେ ସେତିକି କେପାବିଲିଟି ଲୋକ ନା ଆଉ କଣ। ଦେଖନ୍ତୁ ତ, ଏଠି ମନେ ରଖିବା କଣ ପଡିବ ଯେ କେମରନର କ୍ୟାପିଟାଲ କଣ? କେମରନର କ୍ୟାପିଟାଲ ହଉଛି ୟୋନ୍ ଡେ, ୟୋନ୍ ଡେ ହେଲା କି? YAUOUN, ଆରେ ୟାର, ମୁଁ ଲେଖିଦଉଛି ଏଇଥିରେ, YAOUNDE। କଣ ଆପଣ ପ୍ରନାଉନ୍ସିଏସନ କରିବେ? ୱେଣ୍ଡେ ନୁହେଁ କି ନା କଣ? ଠିକ ଅଛି ୟାର, ଆପଣ ଦେଖିବେ କ୍ୟାପିଟାଲ ଏଇଆ। ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଚାଲନ୍ତୁ। ହଁ, ଯଦି ପରୀକ୍ଷାରେ ପଡୁଛି ଯୋଉ ଆମର, ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଇକ୍ୱେଡର ଆଡ଼ିକି ପଳଉଥିଲି। ଇକ୍ୱେଡର ବି ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି ନା ଡାନିଏଲ ନୋଆବ। ତ ଛାଡ଼ନ୍ତୁ ନା, ସିଆଡ଼ିକି ଯିବାଟା ବେଶୀ ଭଲ ନୁହେଁ। ଯେମିତିକି ଆପଣମାନେ ଜାଣିଥିବେ ବି, ଯୋଉ International Olympic Committee, ୟା ଦେହରେ ବି ତ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ସେ କିଏ ନା ପ୍ରେସିଡେଣ୍ଟ ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି କ୍ରିଷ୍ଟି କଭେଣ୍ଟ୍ରି। କ୍ରିଷ୍ଟି କଭେଣ୍ଟ୍ରି ମୁଁ କହିଛି ୟାଙ୍କ ନାଁ, ତେଣୁ ମନେ ରଖିଥିବେ, ହେଲା କି? ନ୍ୟୁଲି ଆପଏଣ୍ଟେଡ, ତେଣୁ ଇଏ ବି ଏଇଟ୍ କନଜିକ୍ୟୁଟିଭ ଇୟର, ମନେ ରଖିଥିବେ, ହେଲା କି? ଚାଲନ୍ତୁ। Which country has recently launched Hyunmoo 5 missile? ଆଚ୍ଛା, ଏ ମିସାଇଲଟାକୁ ଲଞ୍ଚ କିଏ କରିଛନ୍ତି ନା ସାଉଥ କୋରିଆ ଲଞ୍ଚ କରିଛି। ଇଭେନ୍ ଏକଥା ବି ଜାଣିଥିବେ, ଏ ମିସାଇଲକୁ ବି କୁହାହଉଛି କ'ଣ ନା ମନଷ୍ଟର ମିସାଇଲ ବୋଲି କୁହାହଉଛି, ମନଷ୍ଟର ମିସାଇଲ। ତେଣୁ ମନେ ରଖିଥାନ୍ତୁ, ବଡ଼ ମିସାଇଲଟେ ହେଲା। ଚାଲନ୍ତୁ। The Supreme Court has ordered which state to declare the Saranda Forest as a wildlife sanctuary? Supreme Court declare କରିଛି ବା ଅର୍ଡର କରିଛି କୋଉ ଷ୍ଟେଟକୁ ଏଇ ଯୋଉ ସରନ୍ଦା ଫରେଷ୍ଟ ରହିଲା, ତାକୁ ଏଜ ଏ ୱାଇଲ୍ଡ ଲାଇଫ ସାଞ୍ଚୁରୀର ଦର୍ଜା ଦେବା ପାଇଁ ବା ଆଖ୍ୟା ଦେବା ପାଇଁ ବା ତାକୁ ଡିକ୍ଲେୟାର କରିବା ପାଇଁ, ଏଜ ଏ ୱାଇଲ୍ଡ ଲାଇଫ ସାଞ୍ଚୁରୀ ସେଟା ହେଲା, ଯୋଉଟାକି ସରନ୍ଦା ଫରେଷ୍ଟ। ଏଇ ସରନ୍ଦା ଫରେଷ୍ଟ ଡିଅର କୋଉଠି ଅଛି? ଅବଭିୟସଲି ସେଇଠିକାର, ସେଥିପାଇଁ ସୁପ୍ରିମକୋର୍ଟ ସେଇ ଷ୍ଟେଟକୁ ଦେଇଥିବ, ମାନେ ପାୱାର ଦେଇଥିବ ଡିକ୍ଲେୟାର କର ବୋଲି, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଝାଡ଼ଖଣ୍ଡରେ ଅଛି ସରନ୍ଦା ଫରେଷ୍ଟ। ଏମିତି ବି ପରୀକ୍ଷାରେ ପଡିଯିବ ଯେ ସରନ୍ଦା ଫରେଷ୍ଟଟା ଅଛି କୋଉଠି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ସେଇଭଳି ଆପଣମାନେ ଜାଣିଥିବେ, ମୁଁ ଡିସ୍କସନ ବି କରେଇଥିଲି, ଇଣ୍ଡିଆସ୍ ଫାଷ୍ଟ, ମତେ କୁହନ୍ତୁ ତାହେଲେ, ଇଣ୍ଡିଆସ୍ ପ୍ରଥମ ଚିତା ସଫାରି, ଇଣ୍ଡିଆର ପ୍ରଥମ ଚିତା ସଫାରି ଅଛି କୋଉଠି? ତ ଆପଣମାନେ କହିବେ ଆମର ମଧ୍ୟପ୍ରଦେଶରେ ଅଛି, ହାର୍ଟ ଅଫ the India, ଯାହାକୁ କୁହାହଉଛି କୁନୋ ନ୍ୟାସନାଲ ପାର୍କ। କୁନୋ ନ୍ୟାସନାଲ ପାର୍କ ଅଛି ନା ମଧ୍ୟପ୍ରଦେଶରେ? ହଁ, ଯେମିତିକି ଆପଣମାନେ ଜାଣିଥିବେ, ଯୋଉ ଆମର ଶିମିଳିପାଳ, ଶିମିଳିପାଳ ହେଲା କି ଓଡ଼ିଶାର ସେଟା ନୁହେଁ କି? ଆମ ଓଡ଼ିଶାର ଶିମିଳିପାଳ, ଇଏ ରିସେଣ୍ଟଲି ନ୍ୟାସନାଲ ପାର୍କର ଦର୍ଜା ପାଇଛି। ଇଣ୍ଡିଆର କେତେ ନମ୍ବର ନ୍ୟାସନାଲ ପାର୍କ ହେଇଛି? ଇଣ୍ଡିଆର 107 ନ୍ୟାସନାଲ ପାର୍କ।
ବହୁ ଲୋକ ଭାବୁଥିଲେ ବୋଧେ ଆମର ସେଇଟା ବହୁତ ଆଗରୁ ନ୍ୟାସନାଲ ପାର୍କ। ନା ନା, ମନେ ରଖିଥିବେ, ଏବେ ହିଁ ହେଲା। ତ 107 ନମ୍ବର ନ୍ୟାସନାଲ ପାର୍କ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ। ତ ଦେଖିଲେ କ୍ୱେଶ୍ଚନ ହେଉଛି ଯେ which year has been declare as the year of ASEAN India Maritime Cooperation? ବୁଝିହେଲା କ୍ୱେଶ୍ଚନ? ତ କ୍ୱେଶ୍ଚନ ଏଇଆ, ଯୋଉ କୋଉ ଇୟରକୁ ଡିକ୍ଲେୟାର କରାହଉଛି ଏସିଆନ୍ ଇଣ୍ଡିଆ ମେରିଟାଇମ୍ କୋଅପରେସନ? ବଢିଆ ସୁନ୍ଦର କ୍ୱେଶ୍ଚନ ଡିଅର। ଦେଖନ୍ତୁ ନା, ମନେ ରଖିଥିବେ, 2026କୁ ଡିକ୍ଲେୟାର କରାହଉଛି ଏସିଆନ୍ ଇଣ୍ଡିଆ ମେରିଟାଇମ୍ କୋଅପରେସନ। ବାରମ୍ବାର ପଢନ୍ତୁ ଏ ଜିନିଷକୁ, ବୁଝିଲେ କି ନାହିଁ? କାରଣ ଏକୁ ଡିକ୍ଲେୟାର କିଏ କଲେ ନା ଡିକ୍ଲେୟାର ବାଇ ନରେନ୍ଦ୍ର ଦାମୋଦର ଦାସ ମୋଦି। ମନେ ରଖିଥିବେ। ଆଚ୍ଛା, ଏସିଆନ୍ ଆପଣମାନେ ଜାଣିଥିବେ ଯେ ଏସିଆନର ଫୁଲ ଫର୍ମ କ'ଣ ନା Association of South East Asian Nation। ବୁଝିହେଲା? ଶୁଣନ୍ତୁ ନା, ମୁଁ ସେଥିପାଇଁ ବାରମ୍ବାର କହୁଛି, ସେଇ ଯୋଉ ନନ୍ଦନ ସାର୍, ଆପଣଙ୍କ ପାଇଁ ଗୋଟେ ଚ୍ୟାନେଲ କ୍ରିଏଟ୍ କରାହେଇଛି ନନ୍ଦନ ସାର୍ ବୋଲି ୟୁଟ୍ୟୁବରେ। ସେ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ସବୁବେଳେ ପ୍ରାୟ ଟ୍ରିକ୍ ଦଉଛି। ଯେମିତି ମୁଁ ଏସିଆନ୍ କଣ୍ଟ୍ରି ଟ୍ରିକ୍ ସେଠି ଡିସ୍କସନ କରେଇଛି ପୁରା ଟ୍ରିକ୍ ସହିତ, ବୁଝିଲେ କି ନାଇଁ? ତ କେତେଟା କଣ୍ଟ୍ରି, ତାର ପୁରା ଟ୍ରିକ୍, ବୁଝିଲେ? ତ ସେଥିପାଇଁ ଆପଣମାନଙ୍କୁ ସେଠି ଜଏନ୍ ହେଇଯିବାକୁ ପଡିବ, ହେଲା? ତ ଜଏନ୍ କୋଉଠି କେମିତି ହେବେ ନା ଏଇ ଯୋଉ ଆପଣମାନେ ଦେଖୁଛନ୍ତି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଏଥିରେ ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେଠି ଗୋଟେ ଲିଙ୍କ ସେୟାର କରାଇ, ସେଠି ଆପଣ ଜଏନ୍ ହେଇଯିବେ ଯଦି ଚାହୁଁଛନ୍ତି ଭଲ ପାଇଁ ଡିଅର। କ୍ଲିୟର? କିଛି ବି ନେଗେଟିଭିଟି ମନକୁ ଆଣନ୍ତୁନି, ଏଇଟା ପୁରା ଅପସନାଲ, ହେଲା କି ନାଇଁ? ଜଏନ୍ ହେଇଗଲେ ଆପଣମାନେ ପଢି ପାରିବେ, ବାସ୍ ଏଇଆ ହେଉଛି କଥା। ଦେଖନ୍ତୁ ତ, Association of South East Asian Nation, ଯୋଉ ଏସିଆନ୍ କଣ୍ଟ୍ରି, ଯଦି ପରୀକ୍ଷାରେ ପଡୁଛି, ୟାର ହେଡକ୍ୱାର୍ଟରଟା କୋଉଠି? ହେଡକ୍ୱାର୍ଟର ମନେ ରଖିଥିବେ ଜାକାର୍ତ୍ତା, ଜାକାର୍ତ୍ତା, ଯୋଉଟା କି ଇଣ୍ଡୋନେସିଆରେ ଅଛି, ନୁହେଁ କି? ଏସିଆନର ହେଡକ୍ୱାର୍ଟର କୋଉଠି? ଇଣ୍ଡୋନେସିଆ, ଜାକାର୍ତ୍ତା। ଠିକ ଅଛି। ଟୋଟାଲ ମେମ୍ବର କଣ୍ଟ୍ରି କେତେ ନା 11ଟା ମେମ୍ବର କଣ୍ଟ୍ରି। ମନେ ରଖିଥିବେ, 10ଟା ଆଗରୁ ଜାଣିଥିଲେ, କିନ୍ତୁ ଭୁଲି ଯାଆନ୍ତୁ 10ଟା ବୋଲି। କାରଣ ରିସେଣ୍ଟଲି ଯୋଉ ଆପଣମାନେ ଜାଣିଥିବେ ତାଇମୁର, ସିଏ ଯିଏକି ଲାଟେଷ୍ଟ ଜଏନ୍ ହେଇଛି, ଲାଟେଷ୍ଟ ଯିଏକି ଜଏନ୍ ହେଇଛି। ବୁଝିହେଲା ନା ନାଇଁ ମୁଁ କଣ କହୁଛି? ହଁ, ଯଦି ପରୀକ୍ଷାରେ ପଡୁଛି, ଏଇ ଏସିଆନରେ ଆମ ଇଣ୍ଡିଆ କଣ ମେମ୍ବର ନୁହେଁ? ଏମିତି ବି ପରୀକ୍ଷାରେ ପଡେ। ମେମ୍ବର କଣ୍ଟ୍ରି ମନେ ରଖିବା ପାଇଁ ଟ୍ରିକ୍ ଜାଣିଥିବା ଦରକାର, ବୁଝିଲେ କି ନାଇଁ? India not a member. ବହୁତ ପିଲା ଭାବନ୍ତି ବୋଧେ ଏସିଆନରେ ଆମ ଇଣ୍ଡିଆ ଅଛି। ନା, ଏସିଆନ ଯୋଉ ଏସିଆନ କେବେ ଏଷ୍ଟାବ୍ଲିଶ ହେଇଥିଲା ଜାଣିଛନ୍ତି? ଏସିଆନ ଏଷ୍ଟାବ୍ଲିଶ ହେଇଥିଲା, ଚିନ୍ତା କରନ୍ତୁ, ମନେ ରଖିଥିବେ, 1967ରେ ଏସିଆନ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ? ଲାଷ୍ଟ ମେମ୍ବର କିଏ, ଏ କଥା ସବୁ ଜାଣିଥାନ୍ତୁ, ତାଇମୁର ଲେଷ୍ଟ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who will be the 53rd Chief Justice of India? ଦେଖନ୍ତୁ ନା, ଡିୱାଇ ଚନ୍ଦ୍ରଚୂଡ଼ ତ 50 ନମ୍ବର ଥିଲେ, କଣ ନା ସିଜେଆଇ ଥିଲେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଏଇ ଜଷ୍ଟ ଅଛନ୍ତି କିଏ ନା ବି ଆର୍ ଗଭେଇ ଅଛନ୍ତି, ବୁଝିଲେ କି ନାଇଁ? ଯଦି ମାନେ ଅକ୍ଟୋବରରେ ଦେଖୁଛନ୍ତି ତ ଅଛନ୍ତି, ନଭେମ୍ବର ପରେ ଯଦି ଦେଖିବେ ଥିଲେ। କାହିଁକି ଶୁଣନ୍ତୁ, ବି ଆର୍ ଗଭେଇ ହଉଛନ୍ତି 52nd ମାନେ କଣ କହିଲେ ସିଜେଆଇ। କ୍ଲିୟର? ଆଚ୍ଛା, ଯୋଉ 53rd CJI କିଏ ଆମର ନା ସିଏ ହଉଛନ୍ତି ଆମର ଏବେ ସୂର୍ଯ୍ୟକାନ୍ତ କହିଥିଲି, ସରି, ସଞ୍ଜୀବ ଖାନ୍ନା। ସରି ସରି, ମୁଁ ଉଲ୍ଟା କହିଥିଲି ଆଜ୍ଞା। ସୂର୍ଯ୍ୟକାନ୍ତ ହିଁ ମାନେ 53rd CJI, ବୁଝିଲେ କି ନାଇଁ? ଏବେ ତ ନଭେମ୍ବର ମାସ 24ରେ ଓଥ୍ ତାଙ୍କର। କ୍ଲିୟର? ତେଣୁ ମନେ ରଖିଥିବେ, 53rd CJI କିଏ? ସୂର୍ଯ୍ୟକାନ୍ତ। 52nd କିଏ? ବି ଆର୍ ଗଭେଇ। 50ତମ କିଏ? ଡି ୱାଇ ଚନ୍ଦ୍ରଚୂଡ଼। ଆଉ ଡି ୱାଇ ଚନ୍ଦ୍ରଚୂଡ଼ ବହୁତ ଫେମସ। କ୍ଲିୟର? ତାଙ୍କର ବହୁତ ସାରା ଲେଖା ବି ଅଛି। ମାନେ ଛାଡ଼ନ୍ତୁ ନା, ସିଆଡ଼ିକି ଯିବାନି। Who has been awarded the Vigyan Ratna Award 2025? ମତେ କୁହନ୍ତୁ, ବିଜ୍ଞାନ ରତ୍ନ ଆୱାର୍ଡ 2025ରେ ଆୱାର୍ଡେଡ କିଏ ହେଲେ? ଚାରିଟା ଅପସନ ଅଛି। ଇଏ ହଉଛନ୍ତି ଆମର ଜୟନ୍ତ ସାର୍। ତେଣୁ ଜୟନ୍ତ ବିଷ୍ଣୁ ହଉଛନ୍ତି ବିଜ୍ଞାନ ରତ୍ନ ଆୱାର୍ଡ ପାଇଥିବା ଲୋକ। ଚାଲନ୍ତୁ, who has written the foreword to Italian PM Giorgia Meloni's autobiography "I Am Giorgia, My Root, My Principle"? ଶୁଣନ୍ତୁ, ଏଇ ଯୋଉ "I Am Giorgia, My Root, My Principle", ଏଇଟା ହଉଛି ମେଲୋନିଙ୍କର କଣ କହିଲେ ଅଟୋବାୟୋଗ୍ରାଫି ଗୋଟେ ଥାଏନି, ତାପରେ ମାନେ ବଡ ବଡ ଲୋକ ଯିଏ ଟିପ୍ପଣୀ ଦିଅନ୍ତି, ସପୋଜ ଆପଣଙ୍କ ଉପରେ କଣ ଆଉ ଜଣେ କିଏ ଟିପ୍ସ ଦେବେ ବା ଟିପ୍ପଣୀ ଦେବେ, ସେଇ ଜିନିଷଟା କୁହନ୍ତି। ସେଭଳିଆ ମୋଦି ଯୋଉ ରହିଲେ, ଇଏ ଯୋଉ ରହିଲେ, ଏଙ୍କ ଉପରେ ଗୋଟେ ଫରୱାର୍ଡ ଲେଖିଛନ୍ତି। ତ କିଏ ଲେଖିଛନ୍ତି ବୋଲି ପରୀକ୍ଷା ଯଦି ପଡିବ, ଆପଣମାନେ ମନେ ରଖିଥିବେ, ନରେନ୍ଦ୍ର ଦାମୋଦର ମୋଦି ଲେଖିଛନ୍ତି। କାହାଙ୍କ ଉପରେ ଲେଖିଛନ୍ତି? କାହା ଉପରେ ଲେଖିଛନ୍ତି ସେ ନା ଯିଏ ହଉଛନ୍ତି ଜର୍ଜିଆ ମେଲୋନି, ଯିଏ ଇଟାଲୀର ପିଏମ୍। ଆପଣମାନେ ଏଇ ଫଟୋଟାକୁ ଦେଖିଥିବେ, ବହୁତ ଭାଇରାଲ ହେଇଥିଲା ଏ ଫଟୋଟା। କ୍ଲିୟର? ଯଦି ଦେଖିଥିବେ ତ ଦେଖିଥିବେ, ନହେଲେ ବି କିଛି ମାନେ ବଡ କଥା ନୁହେଁ, ବୁଝିଲେ କି ନାଇଁ? ପ୍ରସ୍ତାବନା ଲେଖା ଯୋଉ କହନ୍ତି, ପ୍ରସ୍ତାବନା ଲେଖା, ସେଇଟା କହୁଛନ୍ତି ଫରୱାର୍ଡ।
କ୍ଲିୟର? ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଯୋଉ ଏଇଠି ମୁଁ ଆପଣଙ୍କୁ କହିଲି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ କଥା, 50ତମ ସିଜେଆଇ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ତାଙ୍କର ଗୋଟେ ଲେଖା ହଉଛି ଯେ "ୱାଇ ଦ କନଷ୍ଟିଚ୍ୟୁସନ ମ୍ୟାଟର"। ଆରେ ୟାର, ମୁଁ ଏଠି କାହିଁ ଲେଖୁଛି? ଗୋଟେ ସେକେଣ୍ଡ, ଏଇଠି ଲେଖୁଛି, "ୱାଇ ଦ କନଷ୍ଟିଟ୍ୟୁସନ matters"। ହେଲା କି? ଲେଖା ଉପରେ କଥାଟା ଆଇଲା ନା, ତେଣୁ ଜଣେଇଦେବାଟା ଆପଣଙ୍କୁ ନିହାତି ଦରକାର। ଏଇ ବହି କାହାଙ୍କର ବରଦାନ ବା ଲେଖା ନା ସେ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି 50th CJI. Clear? ଏଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ସିଏ, ବୁଝିଲେ କି ନାଇଁ? ଆଚ୍ଛା, ସର୍ଟ ଇଣ୍ଟ୍ରୋଡକ୍ସନ। ଆରେ ବୁଝି ହଉଛି ତ? ଫରୱାର୍ଡ ମାନେ କ'ଣ? ଯୋଉ ପ୍ରସ୍ତାବନା ଲେଖିଛନ୍ତି, ମାନେ କ'ଣ? ଗୋଟେ ସର୍ଟ ଲେଖା ଗୋଟେ ତାଙ୍କ ଉପରେ, ସର୍ଟ ଇଣ୍ଟ୍ରୋଡକ୍ସନ ମେଲୋନିଙ୍କ ଉପରେ ଦେଇଛନ୍ତି ମୋଦି। ଆରେ ବୁଝିପାରୁଛନ୍ତି ତ ଡିଅର? ଆଚ୍ଛା ଦେଖନ୍ତୁ, The Rise of Hitman, The Rise of Hitman, Hitman ମାନେ ରୋହିତ ଶର୍ମା, ତାଙ୍କ ଉପରେ କିଏ ଲେଖିଛନ୍ତି ଲେଖାଟାକୁ? ତ ଆପଣଙ୍କ ସାର୍ ଆର୍ କୌଶିକ। ଏଇଭଳିଆ କ୍ୱେଶ୍ଚନ ଖୋଜିକି ପଢନ୍ତୁ। ଏ କଥା କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହିଲି, ଦେଖନ୍ତୁ, ହିଟମ୍ୟାନଙ୍କ ଉପରେ ମାନେ ରୋହିତ ଶର୍ମାଙ୍କ ଉପରେ ବହୁତ କଥା ଚାଲିଛି ଯେ ସିଏ କ୍ୟାପ୍ଟେନସିପରୁ ବାହାରି ଯିବେ କି ସିଏ ଯୋଉ ନେକ୍ସଟ ୱାର୍ଲଡ କପ୍ ଖେଳିବେନି। କିନ୍ତୁ ସିଏ ବହୁତ ଭଲ ଖେଳିଲେ, ଅଷ୍ଟ୍ରେଲିଆକୁ ଯାଇଥିଲେ। ତେଣୁ ଦେଖନ୍ତୁ, ନ୍ୟୁଜ୍ରେ ସିଏ ରହୁଛନ୍ତି ସବୁବେଳେ, ତ ତାଙ୍କ ରିଲେଟେଡ୍ ନ୍ୟୁଜ୍ ବି ସବୁବେଳେ ଜାଣନ୍ତୁ। କାରଣ ପରୀକ୍ଷା ଜଣେ କରୁଥିବା ଲୋକ, ଯେଉଁମାନେ କ୍ୱେଶ୍ଚନ ବନାଉଥିବା ଲୋକ ବି ଜଣେ ମଣିଷ, ବୁଝିଲେ କି ନାଇଁ? ଯୋଉଟା ବାରମ୍ବାର ନ୍ୟୁଜ୍କୁ ଆସୁଛି କି ମାନେ ଲାଇମ୍ ଲାଇଟ୍ ଉପରକୁ ଯୋଉ ଜିନିଷ ଆସୁଛି, ସେଇଗୁଡ଼ାକ ହିଁ ପରୀକ୍ଷାରେ ପଡ଼େ। ତେଣୁ ଏଇସବୁ ଜିନିଷକୁ ଟିକେ ଫୋକସ୍ କରିବେ। ଭାବିବେନି ଅନ୍ନେସେସରି କଥା। ମୁଁ ଆପଣଙ୍କ ସହିତ କିଛି ବି ଡିସ୍କସନ୍ କରାଏନି, କାରଣ ନା ଆପଣଙ୍କ ପାଖରେ ଟାଇମ୍ ଅଛି, ନା ମୋତେ ବି ଅନ୍ନେସେସରି କଥା କହିକି ଟାଇମ୍ ବର୍ବାଦ କରିବାର ଅଛି, କାରଣ କ୍ୱେଶ୍ଚନ ବହୁତ ଅଛି ଡିଅର। ହେଲା, ଦେଖନ୍ତୁ, Since when has the government of India announced to make noise warning system, ଯୋଉଟା କହୁଛନ୍ତି AVAS, mandatory in electric vehicle? ଆପଣମାନେ ଜାଣିଥିବେ କେତେ ଅସୁବିଧା ହଉଛି। କ'ଣ ପାଇଁ କହିଲେ? ଇଲେକ୍ଟ୍ରିକ ଭେହିକିଲ ଯୋଗୁଁ। ଇଲେକ୍ଟ୍ରିକ ଭେହିକିଲ କାହିଁକି ଅସୁବିଧା ହଉଛି? ଆପଣମାନେ ଗାଡ଼ି ନେଇକି ଯାଉଥିବେ, ଯଦି ଇଲେକ୍ଟ୍ରିକ ଓଲା ଗୋଟେ ଆଇଲା, ପୁସ୍ କିନା ବାହାରିଯିବ, ଆପଣ ଜାଣି ବି ପାରିବେନି। ପାଖରେ ଲେଫ୍ଟ ସାଇଡରେ ପଳଉଛନ୍ତି। କୌଣସି ବି ଇଲେକ୍ଟ୍ରିକ ଭେହିକିଲ ସଟ୍ କିନା ପଳେଇବେ। ଆରେ ଭାଇ, ତମେ ହର୍ନ ତ ଦିଅ, ବାହାରିକି ଯାଉଛ କେତେବେଳେ ଆମେ ଜାଣିବୁ କେମିତି? ସାଇକେଲ ବି ଗଲେ ଝିଣଝିଣି ହେଇକି ଶବ୍ଦ ଆସିବ, ସେ ଝିଣଝିଣି ଶବ୍ଦ ବି ଆସୁନି। ତ ସେଇଟା ଗୋଟେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି, ବୁଝିଲେ କି ନାଇଁ? କାରଣ ଯେହେତୁ ନଏଜ ଲେସ୍ ରହୁଛି, ଜଣା ପଡୁନି, ଗାଡ଼ି ଫାଷ୍ଟ କିନା ବାହାରିକି ପଳଉଛି। ଇଲେକ୍ଟ୍ରିକ କାର, ଇଲେକ୍ଟ୍ରିକ ଯୋଉ ସବୁ ବାଇକ୍ ରହିଲା, ତ ସେଇ ଜିନିଷ ଉପରେ ଗୋଟେ ପ୍ରକାର ମୋଡିଫିକେସନ, ଗୋଟେ ପ୍ରକାର ନଏଜ ଇଣ୍ଟ୍ରୋଡକ୍ସନ କରାଯିବ। ନଏଜ ଇଣ୍ଟ୍ରୋଡ୍ୟୁସ କରାଯିବ ମାନେ କ'ଣ କହିଲେ? ଆର୍ଟିଫିସିଆଲ ନଏଜ, ଗୋଟେ ଜବରଦସ୍ତି ନଏଜ କରାଯିବ ତା ଦେହରେ, ଯୋଉଟା କୁହାହଉଛି AVAS, Acoustic Vehicle Altering System। AVS ର ଫୁଲ ଫର୍ମ ମନେ ରଖିଥିବେ, ଏକୁଷ୍ଟିକ ଭେହିକିଲ ଅଲ୍ଟରିଂ ସିଷ୍ଟମ, ବୁଝିଲେ କି ନାହିଁ? ଯୋଉଟା ଆର୍ଟିଫିସିଆଲ ସାଉଣ୍ଡ ଗୋଟେ ପ୍ରଡ୍ୟୁସ କରିବ ଆପଣଙ୍କ ପାଖରେ ଗାଡ଼ି ଗଲେ, ଇଲେକ୍ଟ୍ରିକ ଭେହିକିଲ କିଛି ଗଲେ। ତ ସେଇଟା ମ୍ୟାଣ୍ଡେଟରୀ କରିଦିଆଯାଉଛି ଇଲେକ୍ଟ୍ରିକ ଭେହିକିଲରେ। କେବେଠାରୁ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରୁଛି? ତ ଆପଣମାନେ ମନେ ରଖିଥିବେ, ଯୋଉ 2027 ଅକ୍ଟୋବର ସୁଦ୍ଧା। କାରଣ ଏବେ ଏତେ ବି ଇଲେକ୍ଟ୍ରିକ ଭେହିକିଲ ହେଇନି। ଯଦି ଏଇ ପ୍ରକାର ଗୋଟେ ସିଷ୍ଟମ କରିଦିଆଯିବ, ଲୋକ ଦରକାର ପାଇଁ କିଣିବେନି। ତ ଲୋକ ଟିକେ ତ କିଣି ଦିଅନ୍ତୁ 2027 ସୁଦ୍ଧା, ତାପରେ ଇଣ୍ଟ୍ରୋଡ୍ୟୁସ ହବ ଏ ନିୟମଟା, ଆଉ କଣ? ବୁଝିଗଲା କି ନାଇଁ? ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି କଣ? Which two organizations have jointly launched the Promise to Bachcha campaign? Question ଶୁଣନ୍ତୁ ୟାର, Promise to Bachcha campaign ତ କୋଉ ଦିଟା ଅର୍ଗାନାଇଜେସନ ମିଶିକି ଲଞ୍ଚ କରିଛନ୍ତି ପ୍ରମିସ୍ ଟୁ ବଚ୍ଚା? ମନେ ରଖିଥିବେ, ଯୋଉ ଆଇସିସି ରହିଲା, ୟାର କାଟି ଦଉଛି କାହିଁକି? ଆଇସିସି ରହିଲା ଆଉ ୟୁନିସେଫ ରହିଲା। କାରଣ ଆପଣମାନେ ଜାଣିଥିବେ, ଯୋଉ ୟୁନିସେଫ, ଇଏ ଚାଇଲ୍ଡ, ଛୋଟ ପିଲାଙ୍କ ଉପରେ କାମ କରେ। କାରଣ ୟାର ଫୁଲ ଫର୍ମ ର ହିଁ ୟାର ଲେଖା ଅଛି। ଯେମିତି ଆପଣ ଜାଣିଥିବେ, ୟୁନିସେଫ ର ଫୁଲ ଫର୍ମ କଣ ନା United Nations International Children's Emergency Fund, Emergency Fund। ତେଣୁ ଏଇ ଯୋଉ ୟୁନିସେଫ ରହିଲା, ଇଏ ତ ଛୋଟ ପିଲାଙ୍କ ଉପରେ କାମ କରେ, ବୁଝିଲେ କି ନାଇଁ? ସିଏ ଯୋଉ ଆଇସିସି ରହିଲା, ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ରହିଲା, ଆଇସିସି ର ଫୁଲ ଫର୍ମ ତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଇଏ ଗଠନ କେବେ ହେଇଥିଲା ନା ଆପଣମାନେ ଜାଣିଥିବେ, 15 ଜୁନରେ ଗଠନ ହେଇଥିଲା ଡିଅର। ହେଡକ୍ୱାର୍ଟର ଦୁବାଇରେ, ଚେୟାରମ୍ୟାନ ଜୟ ଶାହ, ସିଇଓ ହଉଛନ୍ତି ସଂଯୋଗ ଗୁପ୍ତା, ବୁଝିଲେ କି ନାଇଁ? ଆଇସିସି ରିଲେଟେଡ କଥା। ଆଚ୍ଛା, ଠିକ ଅଛି। ଏଇ ଦିଟା ଅର୍ଗାନାଇଜେସନ ମିଶିକି ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି, ଯୋଉଟା ହଉଛି ପ୍ରମିସ୍ ଟୁ ବଚ୍ଚା, ବୁଝିଲେ କି ନାଇଁ? ଆଚ୍ଛା ହଉ, ଆଉ ଯଦି ପରୀକ୍ଷାରେ ପଡୁଛି, ଯେହେତୁ ମୁଁ ଆପଣଙ୍କୁ କହିଲି ଆଇସିସି କେବେ ଗଠନ ହେଇଥିଲା, 15 ଜୁନ କହିଦେଲି 1909 ମସିହାରେ, ତ ସେଇଭଳିଆ ମନେ ରଖିଥିବେ, ୟୁନିସେଫ ଗଠନ ହେଇଥିଲା କେବେ ନା 11 ଡିସେମ୍ବରରେ 1946 ମସିହାରେ। ତେଣୁ ଏକଥା ବି ମନେ ରଖିଥାନ୍ତୁ। ଆଚ୍ଛା, ଏଇ ଯୋଉ କ୍ୟାମ୍ପେନ୍ ଲଞ୍ଚ କରାହେଇଛି ପ୍ରମିସ୍ ଟୁ ବଚ୍ଚା, ଇୟାର ମୋଟୋ କଣ? ମୋଟୋ ରଖା ହେଇଛି ଏଭ୍ରି ଚାଇଲ୍ଡ, ଏଭ୍ରି ଚାଇଲ୍ଡ। ପରୀକ୍ଷା ଡାଇରେକ୍ଟ ପଡିବ ଯେ ପ୍ରମିସ୍ ଟୁ ବଚ୍ଚାର ମୋଟୋ କଣ? ଆପଣମାନେ ମନେ ରଖିଥିବେ, ଏଭ୍ରି ଚାଇଲ୍ଡ।
କ୍ଲିୟର? ଚାଲନ୍ତୁ ନେକ୍ସଟ। ହଁ, ଯଦି ପରୀକ୍ଷାରେ ପଡୁଛି ଡିଅର, ୟୁନେସ୍କୋ ଯୋଉ ନାଇଁ, ୟୁନିସେଫ ଯୋଉ ରହିଲା, ୟାର ହେଡକ୍ୱାର୍ଟର କୋଉଠି ଅଛି ନା ନ୍ୟୁୟର୍କରେ ଅଛି। ମତେ ଟାଇମ ଦିଅନ୍ତୁ ଡିଅର, ମୁଁ ଆପଣଙ୍କୁ ଏତେ ସଲିଡ କରିଦେବି, କୌଣସି କୋଉଠି ବି ଆପଣ ହାରିବେ ନାହିଁ ଡିଅର। ହେଲା, ଚାଲନ୍ତୁ। When is the International Day of Older Person celebrated? ଆଚ୍ଛା, ଓଲ୍ଡର ପେନସନ ସେଲିବ୍ରେସନ ଯୋଉ ଡେ ଟାକୁ କେବେ ପାଳନ କରାଯାଏ ନା 1 ଅକ୍ଟୋବର, ଅକ୍ଟୋବର 1 ତାରିଖ ଦିନ। ଅକ୍ଟୋବର 5 ତାରିଖ ଦିନ ଡିଅର କଣ ସେଲିବ୍ରେଟ କରାଯାଏ ନା World Teachers Day, World Teachers Day. Clear? ଆଚ୍ଛା, ଅକ୍ଟୋବର ମାସ 9 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ? ତ ଆପଣ କହିବେ ୱାର୍ଲଡ ପୋଷ୍ଟ ଡେ। କି ଡେ ରେ? Post day. ଆରେ ହଁ, ଅକ୍ଟୋବର 20 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ ନା World Statistic Day, Statistic Day. Clear? ଆଚ୍ଛା, ଅକ୍ଟୋବର 16 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ କହିଲେ ତ ଆପଣମାନେ ମନେ ରଖିଥିବେ ୱାର୍ଲଡ ଫୁଡ ଡେ। ତେଣୁ ୱାର୍ଲଡ ୱାର୍ଡ ଡେ କିଛି ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଠିକ ଅଛି। ଟିଚରଙ୍କ କଥା ଆସିଲା, ମୋତେ କୁହନ୍ତୁ, ମେହନତର କୌଣସି କମି ରଖୁନି ଡିଅର। ଆପଣମାନେ ନିଜର ଭଲ ପାଇବାଟେ ଦଉଛନ୍ତି ନା ନାହିଁ? ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ଭିତରେ ଗୋଟେ ଆପଣମାନଙ୍କୁ ଗୋଟେ ଗୁରୁ ଦକ୍ଷିଣା ନିଶ୍ଚିତ ଦେବେ ଡିଅର। ହେଲା, ଆଉ ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଏଟଲିଷ୍ଟ ଆପଣ ଆଜି ଗୋଟେ ଦିଟା ଗ୍ରୁପରେ ତ ସେୟାର କରିବେ। କ୍ଲିୟର? ଡିମାଣ୍ଡ ଯାହା ବି ରଖୁଛନ୍ତି ଡିଅର, କୌଣସି ପ୍ରକାର ମୁଁ ପଛଘୁଞ୍ଚା ଦଉନି। ସବୁବେଳେ ସବୁଦିନ ହିଁ କ୍ଲାସ୍ ମୁଁ ଆପଣଙ୍କ ପାଇଁ ଆଣୁଛି। ତେଣୁ ଆପଣମାନେ ବି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ବାଣ୍ଟିଲେ ବଢେ, ରଖିଦେଲେ କମିଯାଏ ଡିଅର। ଦେଖନ୍ତୁ, Which is the first official child marriage free district in India? ଇଣ୍ଡିଆର ଅଫିସିଆଲି ଚାଇଲ୍ଡ ଫ୍ରି ମ୍ୟାରେଜ ଡିଷ୍ଟ୍ରିକ୍ଟଟା ଇଣ୍ଡିଆର କୋଉଟା ଅଫିସିଆଲ ଡିକ୍ଲେୟାର ହେଇଯାଇଛି, ସେଠି ଆଉ ଛୋଟ ପିଲାଙ୍କର ବାହାଘର କରାଯାଉ ନାହିଁ। ବୁଝିଲେ କି ନାହିଁ? ତ ମନେ ରଖିଥିବେ ଅପସନ ନମ୍ବର ବି ହେଲା। ଇଏ କୋଉଠିକାର ଡିଷ୍ଟ୍ରିକ୍ଟଟା ନା ଇଏ ଛତିଶଗଡ଼ର, ଛତିଶଗଡ଼ ଡିଷ୍ଟ୍ରିକ୍ଟ। ଆଚ୍ଛା, ମତେ କହିଲେ ଦେଖିବା, ଛତିଶଗଡ଼ର ସିଏମ୍ କିଏ? ନେ ଇଏ ହଉଛନ୍ତି ବିଷ୍ଣୁ ବାବୁ, ବିଷ୍ଣୁଦେବ ସାଇ। ହେଲା କି ନାହିଁ? ଆଚ୍ଛା, The drone Kavach exercise was held in which state? କୋଉ ରାଜ୍ୟରେ ଡ୍ରୋନ୍ କବଚ ଏକ୍ସରସାଇଜଟା ରିସେଣ୍ଟଲି ହେଲା? ତ ଆପଣମାନେ ମନେ ରଖିଥିବେ ଅରୁଣାଚଳ ପ୍ରଦେଶରେ ହେଲା। ହେଲା କି? ଯେମିତି ଜାଣିଥିବେ ସ୍ଲିନେକ୍ସ ଏକ୍ସରସାଇଜଟା କାହା କାହା ଭିତରେ ହୁଏ ନା ଶ୍ରୀଲଙ୍କା, ଶ୍ରୀରୁ ଶ୍ରୀଲଙ୍କା, ଆଉ କଣ ଶ୍ରୀଲଙ୍କା କି ଲଙ୍କା, ଶ୍ରୀଲଙ୍କା ପ୍ଲସ ଭାରତ। ହେଲା, ମାନେ ଇଣ୍ଡିଆ ଆଉ କଣ। ଆଚ୍ଛା, ଯେମିତି ଆପଣ ଜାଣିଥିବେ ଜମାତା ଗୋଟେ ନୂଆ ଏକ୍ସରସାଇଜ ମନେ ରଖିଥିବେ, ଯେମିତିକି ଇଣ୍ଡିଆ ପ୍ଲସ ଜାପାନ। କ୍ଲିୟର? ଆଚ୍ଛା, ସିମ୍ବେକ୍ସ କାହା କାହା ଭିତରେ? ସିମ୍ବେକ୍ସ ନିଅନ୍ତୁ, ଯେମିତି ଆପଣ ଏମିତି ବି ଜାଣିଥାନ୍ତୁ, ଯେମିତି ବୋଲ୍ଡ କୁରୁକ୍ଷେତ୍ର, ବୋଲ୍ଡ କୁରୁକ୍ଷେତ୍ର କାହା କାହା ଭିତରେ? India Singapore, India and Singapore. Clear? ଆରେ ଭଲ ଲାଗୁଛି କି ନାଇଁ? ମନେ ରହୁଛି ତ ସବୁ? ବାସ୍, ସେତିକି ତ ଦରକାର, ଆଉ କଣ। ଦେଖନ୍ତୁ, ଯେମିତିକି ସଷ୍ଟେନେବୁଲ ପାୱାର ଏକ୍ସରସାଇଜଟା ବାଇ କିଏ ନା ବାଇ ଇରାନ। ମନେ ରଖିଥିବେ ଡିଅର। ହେଲା, ଚାଲନ୍ତୁ। Which tiger reserve a special mobile app named Gaja Rakshak has been prepared? ଆଚ୍ଛା, ସେ କହୁଛି କୋଉ ଟାଇଗର ରିଜର୍ଭ ଗୋଟେ ସ୍ପେଶାଲ ମୋବାଇଲ ଆପ୍ ଲଞ୍ଚ କରାହେଇଛି ସେଠି ଯେ ଗଜ ରକ୍ଷକ ପ୍ରିପେୟାର କରାହେଇଛି ବା ଲଞ୍ଚ କରାହେଇଛି, ଆଉ କଣ। କୋଉ ଟାଇଗର ରିଜର୍ଭରେ ଲଞ୍ଚ କରାହେଇଛି ଗଜ ରକ୍ଷକ? ହାତୀମାନଙ୍କୁ ରକ୍ଷା କରାଯିବ ସେ ଟାଇଗର ରିଜର୍ଭ, ବାଘ ଖାଇଦେବେ, ବୁଝିଲେ କି ନାହିଁ? ତେଣୁ ମନେ ରଖିଥାନ୍ତୁ କୋଉ ଟାଇଗର ରିଜର୍ଭରେ କହିଲେ ତ ଆପଣମାନେ ମନେ ରଖିବେ ବାନ୍ଧବଗଡ଼ ଟାଇଗର ରିଜର୍ଭ। କ୍ଲିୟର? ଦେଖନ୍ତୁ, ଯଦି ଆପଣ ନ୍ୟାସନାଲ ପାର୍କ, ଟାଇଗର ରିଜର୍ଭ ଏଇସବୁ ପୁରା କ୍ଲିନ୍ ହେବାକୁ ଚାହୁଁଛନ୍ତି ନା, ମୁଁ ସ୍ୱତନ୍ତ୍ର ମାନେ କ'ଣ କହିଲେ ସବୁ ଷ୍ଟେଟ୍ର ଯେତେ ନ୍ୟାସନାଲ ପାର୍କ ରହିଲା ତାକୁ ଟ୍ରିକ୍ ମାଧ୍ୟମରେ କଭର କରିକି ସାରିଛି dear. National park by Crack Government Exam ମାରିକି ଥରେ ଦେଖିଦିଅନ୍ତୁ, ଲାଇଫରେ କେବେ ଭୁଲିବେନି। ପ୍ରତି ଷ୍ଟେଟ୍ର ସପୋଜ ଆମର ନବା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ବହୁତ ଗୁଡ଼ା ନ୍ୟାସନାଲ ପାର୍କ ଅଛି, ତାକୁ ମନେ ରଖିବେ କେମିତି? ଯେମିତିକି ୱେଷ୍ଟ ବେଙ୍ଗଲ ଗୋଟେ ସୁନ୍ଦର ଝିଅ ଅଛି, ସେ ବହୁତ ଭଲ ବକ୍ସିଂ କରେ, ବୁଝିଲେ କି ନାହିଁ? ତ ଏଇଭଳିଆ ଟ୍ରିକ୍ ଗୁଡ଼ାକ ଗୋଟେ ଡିଅର, ବୁଝିଲେ କି ନାହିଁ? ତ ଆପଣମାନେ ଦେଖିଲେ ଜାଣିବେ। ହେଲା, ଦେଖନ୍ତୁ, ପରୀକ୍ଷା ପୂର୍ବରୁ ପୁରା ହେଭିଲି ପ୍ରିପେୟାର ହେଇଯାଆନ୍ତୁ ଡିଅର। ଏଥର ଯେମିତି ଏକ୍ଜାମ ମାନେ କ'ଣ କହିଲେ ଛଡ଼େଇକି ଆଣିବା ଶିଖନ୍ତୁ, କେହି ଆପଣଙ୍କୁ ଦେବେନି ଡିଅର, କାରଣ ସମସ୍ତେ ଲାଗିଛନ୍ତି ଗୋଟେ ପୋଷ୍ଟ ପାଇଁ। ତ ଛଡ଼େଇକି ଆଣନ୍ତୁ, ପାଠ ଏମିତି ପଢ଼ନ୍ତୁ ଯେମିତି ରଗଡ଼େଇ ଦେବେ। ଦେଖନ୍ତୁ ନା, ଏଇଟା ରଗଡ଼େଇକି କହିଲେ ଦେଖିବା ଆନ୍ସରଟା। Which state's tourism department has received the Global Tourism Award for the year 2025? ବୁଝିହେଲା ତ? ଗ୍ଲୋବାଲ ଟୁରିଜିମ ଆୱାର୍ଡ 2025ରେ କିଏ ପାଇଛି ମତେ କୁହନ୍ତୁ।
କୋଉ ଷ୍ଟେଟ୍ ପାଇଛି? ଗୋଟେ ତୁକା ମାରନ୍ତୁ ଡିଅର। ଶୁଣନ୍ତୁ, ଆନ୍ଧ୍ରପ୍ରଦେଶ ପାଇଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ଏଠି ଗୋଟେ ତୁକା ମାଇଲେ ଠିକ ହଉଛି ନା ନାଇଁ ଦେଖିବେ। What is the India's rank in the Economic Freedom Index 2025? Economic Freedom Index 2025 ଇଣ୍ଡିଆର ର୍ୟାଙ୍କ କେତେ? ମାରନ୍ତୁ ଗୋଟେ ତୁକା, ଦେଖିବା ଠିକ ହଉଛି ନା ନାହିଁ। ମାରିଦେଲେ ନା ନାହିଁ? ମାରିଛନ୍ତି ନା 128? ଯଦି 128 ମାରିଥିବେ ତ ତୁକା ଠିକ ହେଲା ଡିଅର। ଦେଖନ୍ତୁ, What is the GDP growth rate of India 2025 to 26 projected by RBI? RBI କେତେ ଟଙ୍କାର ପ୍ରୋଜେକ୍ଟେଡ କରିଛି, ମାନେ କେତେ ପରସେଣ୍ଟେଜ ପ୍ରୋଜେକ୍ଟେଡ କରିଛି ଆମ ଇଣ୍ଡିଆର ଗ୍ରୋଥ ସେତିକି ହବ ଡିଅର, କହିଲେ ଦେଖିବା। ତ ଆପଣମାନେ ମନେ ରଖିଥିବେ, ତୁକା ଗୋଟେ ମାରନ୍ତୁ। ମାରିଦେଲେ ତୁକା? 6.8 ବାଜିଛି ନା ନାହିଁ? ଯଦି ବାଜି ଠିକ ଅଛି। ବର୍ତ୍ତମାନ ଆରବିଆଇ ର ଗଭର୍ଣ୍ଣର କିଏ ଅଛନ୍ତି ଡିଅର? ମାନେ ଆରବିଆଇ ଚେୟାରମ୍ୟାନ କୁହନ୍ତୁ, ଚେୟାରମ୍ୟାନ କିଏ ଅଛନ୍ତି କହିଲେ? ତ ଆପଣମାନେ ମନେ ରଖିଥିବେ, ସଞ୍ଜୟ ମଲହୋତ୍ରା। ମଲହୋତ୍ରା। ଆପଣମାନଙ୍କର କାମ କଣ ଜାଣିଛନ୍ତି ଡିଅର? ମତେ କହିବେ ଇଏ କେତେ ତମ ଗଭର୍ଣ୍ଣର ବା ଯୋଉ କଣ କହିଲେ ଆରବିଆଇ ର ଚେୟାରମ୍ୟାନ, ଇଏ କହିବେ କେତେ ତମ, ୟାଙ୍କ ପୂର୍ବରୁ ଥିଲେ କିଏ? ଆରବିଆଇ ହଉଛି bank of the bank, king of the bank, banker of the bank. ଯୋଉ ବ୍ୟାଙ୍କ ମାନଙ୍କୁ ପରିଚାଳନା କରୁଛି ଆଉ ଯୋଉ ବ୍ୟାଙ୍କ ମାନେ ଡରନ୍ତି, ସିଏ ହଉଛି RBI, reserve bank of India. ହେଲା, ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ହେଇଥିଲା। ପ୍ରଥମେ ହେଡକ୍ୱାର୍ଟର କୋଉଠି ଥିଲା ମତେ ଜଣାଇବେ ଆପଣମାନେ। ଦେଖନ୍ତୁ ଏଇ question, who has been launched the My Bharat mobile app? My Bharat mobile app ଟାକୁ କିଏ ଲଞ୍ଚ କରିଛନ୍ତି? ଦେଖନ୍ତୁ ୟାର, ମୋଦି ତ ଠିଆ ହେଇନାହାନ୍ତି, ଅବଭିୟସଲି not, answer ହବନି ଅପସନ ନମ୍ବର ଏ। ମନେ ରଖିଥିବେ, ସିଏ ହଉଛନ୍ତି ମନସୁଖ ମାଣ୍ଡଭିଆ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ସ୍ପୋର୍ଟସ ମିନିଷ୍ଟର ଇଏ, ସ୍ପୋର୍ଟସ ମିନିଷ୍ଟ୍ରି ଏଙ୍କ ଦାୟିତ୍ୱରେ ଅଛି। ଚାଲନ୍ତୁ ଦେଖନ୍ତୁ, Where has India's first, ପ୍ରଥମ maritime simulation center been launched? ଇଣ୍ଡିଆର ପ୍ରଥମ, ଦେଖନ୍ତୁ, ଯୋଉଠି ପ୍ରଥମ ଲାଗିଗଲା ଭାରି ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି। ସେ ଶୁଣିକି ଆପଣଙ୍କ ଲାଇଫରେ ପ୍ରଥମ, ମାନେ ପ୍ରଥମ ଚାକିରି, ପ୍ରଥମ ଭଲ ପାଇବା, ପ୍ରଥମ ଖାଇବା, ପ୍ରଥମ ଯାହା ବି ପ୍ରଥମ। ଆପଣ ସପୋଜ କୌଣସି ଗୋଟେ ମାନେ ଜାଗାକୁ ଯାଇଛନ୍ତି, ପ୍ରଥମେ ଆପଣ ସେଠିକାର ସେ ହୋଟେଲର ଆପଣ ଖାଇଲେ, ମାନେ କିଛି ବି ଆପଣଙ୍କର ଫେଭରାଇଟ ଜିନିଷ ଗୋଟେ ମଗେଇ ଖାଇଲେ, ତ ସେଇଟା ଆପଣଙ୍କ ପ୍ରଥମ। ତ ପ୍ରଥମ ଜିନିଷ କେହି ଭୁଲନ୍ତି? ତ ମତେ କୁହନ୍ତୁ, ଇଣ୍ଡିଆର ପ୍ରଥମ ମେରିଟାଇମ୍ ସିମୁଲେସନ ସେଣ୍ଟରଟା କୋଉଠି ଲଞ୍ଚ କରାଯାଇଛି? ତ ମନେ ରଖିଥିବେ, ଚେନ୍ନାଇରେ ଲଞ୍ଚ କରାଯାଇଛି। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିଲେ ନା? ଏ ସେଣ୍ଟରରେ ହବ କ'ଣ? ଏ ସେଣ୍ଟରରେ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯିବ ନେଭିଗେସନ ଉପରେ, ବୁଝିଲେ କି ନାଇଁ? ଏମର୍ଜେନ୍ସି କେମିତି ଆପଣ ହ୍ୟାଣ୍ଡେଲ କରିବେ, ଏନର୍ଜି ଯୋଉ କ'ଣ କହିଲେ, ସରି, ଯୋଉ ଇଞ୍ଜିନ ଅପରେସନ କେମିତି କରିବେ, ଇଞ୍ଜିନ ସପୋଜ ଫେଲୁଅର ହେଇଗଲା କେମିତି, ମେରିଟାଇମ୍ ମାନେ କ'ଣ, ସେଇ ସବୁ ଉପରେ କଥା হবে, ବୁଝିଲେ? କେମିତି ଇଞ୍ଜିନ ଅପରେସନ, ଇଞ୍ଜିନ ଫେଲ୍ଡ ହେଇଗଲା, ତାପରେ କେମିତି କାମ କରିବେ, କେମିତି ନେଭିଗେସନଟାକୁ ଠିକ ଠାକ କେମିତି ଜାଣିପାରିବେ, ବୁଝିଲେ କି ନାଇଁ? ଯଦି ବାଡ଼େଇ ହେଇଯାଉ, ସପୋଜ ଏପଟୁ ଗୋଟେ ଏଇ ଯୋଉ ମାନେ କ'ଣ କହିଲେ, ଗୋଟେ ଜାହାଜ ଆସୁଛି, ଏପଟୁ ଗୋଟେ ଜାହାଜ ଆସୁଛି, ତ ନେଭି ମାନଙ୍କୁ ଟ୍ରେନିଂ ଦିଆଯିବ କେମିତି ସେ କଲିଜନଟାକୁ ଆଭଏଡ କରିବେ। ତ ସେଇ ଉପରେ କଥା। ଆଉ କ'ଣ? ପ୍ରଥମ ମେରିଟାଇମ୍ ସିମୁଲେସନ ସେଣ୍ଟରଟା ଲଞ୍ଚ କରାହେଇଛି ଚେନ୍ନାଇରେ। କୁହ ହଁ ବୋଲି ଡିଅର। ହେଲା, ଚାଲନ୍ତୁ। Which countries will jointly host Blind Women's T20 World Cup 2025? ଆଚ୍ଛା, ଓମେନ୍ ୱାର୍ଲଡ କପ୍ ବିଷୟରେ ମୁଁ କହିକି ଆଇଲି, ଜିତିଲେ କିଏ, କୋଉଠି କେତେଟା ଟିମ୍ ଖେଳୁଥିଲେ, ସବୁ ଜିନିଷ କହିଲି। ମତେ କୁହନ୍ତୁ, ବ୍ଲାଇଣ୍ଡ ଓମେନ୍ସ ୱାର୍ଲଡ କପ୍ ବି ଆଗକୁ ହବାକୁ ଯାଉଛି, ହେଲା? ତ ସେ କଣ୍ଟ୍ରିକୁ, ମାନେ ସେ ଖେଳଟାକୁ ହୋଷ୍ଟ କେଉଁ କଣ୍ଟ୍ରି କରିବାକୁ ଯାଉଛନ୍ତି? ତ ଆପଣମାନେ ମନେ ରଖିଥିବେ, ଇଣ୍ଡିଆ ଶ୍ରୀଲଙ୍କା ହୋଷ୍ଟ କରିବେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଏଥର ହୋଷ୍ଟ କରୁଥିଲା କି ସେ ଇଣ୍ଡିଆ ଶ୍ରୀଲଙ୍କା ଆମର ଓମେନ୍ ୱାର୍ଲଡ କପ୍ ହୋଷ୍ଟ କଲା, ବ୍ଲାଇଣ୍ଡ ଓମେନ୍ ୱାର୍ଲଡ କପ୍ ବି ସେ ହିଁ ହୋଷ୍ଟ କରିବ। କେବେରୁ କେବେ ନା 11 ଟୁ 25 ନଭେମ୍ବର। ହେଲା କି? ଯଦି ଆପଣ ୟା ପରେ ଦେଖୁଛନ୍ତି କରେଣ୍ଟ ଆଫେୟାର, ତ ହେଇଗଲାଣି ଖେଳ, ସରିଗଲା ଖେଳ 11 ଟୁ 25 ଭିତରେ ହେଲା ମତେ। ଚାଲନ୍ତୁ, India's first dugong conservation reservation been recognized by which international body? Question ବୁଝିଲେ ତ? ଇଣ୍ଡିଆର ପ୍ରଥମ ଡୁଗଙ୍ଗ କନଜରଭେସନ ରିଜର୍ଭେସନ ଯୋଉ reserve has been recognized by କୋଉ ଇଣ୍ଟରନ୍ୟାସନାଲ ବଡି? ଆଚ୍ଛା, ଡୁଗଙ୍ଗ କନଜରଭେସନଟା ଗୋଟେ ଖୋଲାଯିବ ତାର ନା କି? ଇଣ୍ଡିଆରେ ଖୋଲାଯିବ। ଇଣ୍ଡିଆର ପ୍ରଥମ ଡୁଗଙ୍ଗ କନଜରଭେସନ ହବ। ସେ କହୁଛି କୋଉ ଇଣ୍ଟରନ୍ୟାସନାଲ ବଡି ଏକୁ ରେକଗ୍ନାଇଜ କରିଛି। ହଁ, ହବା ଦରକାର ନିହାତି। କୁହନ୍ତୁ। ତ ମନେ ରଖିଥିବେ, IUCN। Option number D ହେଉଛି ରାଇଟ୍ ଅପସନ। IUCN କ'ଣ ନା International Union for Conservation of Nature। ତ ସେଥିପାଇଁ ଯଦି ଆପଣ ଫୁଲ ଫର୍ମ ଜାଣିଥାନ୍ତେ, ମାରି ଦେଇଥାନ୍ତେ ଆନ୍ସରଟା ରାଇଟ୍। ବୁଝିଲେ କି ନାହିଁ? ମୁଁ ସେଇଆ ହିଁ ଭାବୁଥିଲି ଯେ କନଜରଭେସନ ରିଲେଟେଡ୍ ମାନେ IUCN। ଆଉ କ'ଣ? କ୍ଲିୟର? ମନେ ରଖିଥିବେ, ଫୁଲ ଫର୍ମ କ'ଣ ନା International Union for Conservation of Nature।
କ୍ଲିୟର ନା? ବାସ୍, ହଁ ବୋଲି କୁହନ୍ତୁ। ଦେଖନ୍ତୁ question, who has won the title of 62 numbers National Chess Championship 2025? ବାସ୍, ମାନେ 62 ନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ର ୱିନର କିଏ ହେଲେ ନା ଇଏ ହେଲେ। ଇଏ କିଏ ନା ଅପସନ ନମ୍ବର ବି ଯିଏ। ବୁଝିଲେ କି ନାହିଁ? ମତେ କୁହନ୍ତୁ, ୱାର୍ଲଡ ଚେସ୍ ଡେଟା ଆମେ କେବେ ପାଳନ କରନ୍ତି? ୱାର୍ଲଡ ଚେସ୍ ଡେ କେବେ ସେଲିବ୍ରେଟ କରନ୍ତି ନା 20 ଜୁଲାଇରେ ସେଲିବ୍ରେଟ କରନ୍ତି ୱାର୍ଲଡ ଚେସ୍ ଡେ। ଯୋଉ ଆମର ହଉଥିଲା FIDE World Cup dear, FIDE Women's Chess World Cup, ତାର ୱିନର କିଏ ନା ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ ହେଲା କି? ଓମେନ୍ସ ଚେସ୍ ୱାର୍ଲଡ କପ୍ ଯୋଉ ହଉଥିଲା, ଯଦି ପରୀକ୍ଷାରେ ପଡୁଛି, ଯୋଉ ପ୍ରଥମ ଯଦି ପଡ଼ିଲା first chess e sports World Cup ଯୋଉ ହଉଥିଲା 2025ର ୱିନର କିଏ ନା ମେଗ୍ନସ୍ କାର୍ଲସନ। ମେଗ୍ନସ୍ କାର୍ଲସନ, SEN ନା ମେଗ୍ନସ୍ କାର୍ଲସନ, ଠିକ ଅଛି। ତ ପ୍ରଥମ ଚେସ୍ ଇ ସ୍ପୋର୍ଟସ ମନେ ରଖିଥିବେ, ଇ ସ୍ପୋର୍ଟସ ୱାର୍ଲଡ କପ୍ଟା ମେଗ୍ନସ୍ କାର୍ଲସନ, ବାକି ଓମେନ୍ ଚେସ୍ ୱାର୍ଲଡ କପ୍ଟା ଦିବ୍ୟା ଦେଶମୁଖ। ଆଚ୍ଛା, ୱାର୍ଲଡ ଚେସ୍ ଡେଟା 20 ଜୁଲାଇ। ପି ଯୋଉ ଜିତିଲେ କ'ଣ ନା ସେ 62 ନମ୍ବର ନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ ଜିତିଲେ। ଚାଲନ୍ତୁ, 11th World Green Economic Summit 2025 will held in which city? 11 number, number ଗୁଡ଼ା ମନେ ରଖିଥିବେ। 11 number World Green Economic Summit 2025ଟା କୋଉ ସହରରେ ହେଲା ନା ଦୁବାଇ ସହରରେ ହେଲା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଏକୁ ଯୋଉ ଆମର ୱାର୍ଲଡ ଗ୍ରୀନ୍ ଇକୋନୋମିକ ସମିଟଟା, ଏକୁ ଆକ୍ଚୁଆଲି କିଏ ଅର୍ଗାନାଇଜ କରୁଥିଲା କହିଲେ ନା WTO, world trade ଅର୍ଗାନାଇଜେସନଟା ଏକୁ ଅର୍ଗାନାଇଜ କରୁଥିଲା। ତେଣୁ ଏକଥା ବି ମନେ ରଖିଥିବେ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। ଫ୍ରିଡମ ଫାଇଟର ଜିଜି ପାରିଖ, କିଏ ରେ ନା G G Parikh, was associated with which historical movement, who passed away recently? ଯାହାଙ୍କର ରିସେଣ୍ଟଲି ଡେଥ୍ ହେଲା, ଇଏ ହଉଛନ୍ତି ଜିଜି ପାରିଖ। ସିଏ କହୁଛନ୍ତି ଇଏ କୋଉ, ମାନେ ଇଏ ଜଣେ ଫ୍ରିଡମ ଫାଇଟର, ସେ କହୁଛନ୍ତି କୋଉ ହିଷ୍ଟୋରିକାଲ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ? ତ ମନେ ରଖିଥିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ତ ସେଇ ଆନ୍ଦୋଳନରେ ଇଏ ଏଜ ଏ ମେମ୍ବର ହିସାବରେ ଥିଲେ, ଫ୍ରିଡମ ଫାଇଟର ଥିଲେ ଇଏ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 8 ଅକ୍ଟୋବର 1942 ମସିହା। ତେଣୁ କେତେ ପୁରୁଣା ଲୋକ ଭାବନ୍ତୁ ଇଏ ଥିଲେ, ବାକି ଏବେ ଆଉ ନାହାନ୍ତି, ଚାଲିଗଲେ। ଆଚ୍ଛା, କେବେ ତାଙ୍କର ଡେଥ୍ ହେଲା କହିଲେ ନା 2 ଅକ୍ଟୋବରରେ ତାଙ୍କର ଡେଥ୍ ହେଲା। ଆଚ୍ଛା, ଗାନ୍ଧୀ ଜୟନ୍ତୀ କେବେ ମତେ ଜଣେଇବେ ଯେ ପ୍ରତିବର୍ଷ ଆମେ ଗାନ୍ଧୀ ଜୟନ୍ତୀ କେବେ ପାଳନ କରନ୍ତି ଆଉ ଏଥରର ଗାନ୍ଧୀ ଜୟନ୍ତୀ କେତେତମ ଗଲା ପାଳନ ଦିବସ? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which is the safest metropolis in India according to NCRB 2023 report? 2023 report ଏବେ ଦେଇଛି, ଆପଣ ଭାବିବେନି ମୁଁ ବହୁତ ପୁରୁଣା କ୍ୱେଶ୍ଚନ ବୋଧେ କଲି। ନା, ଏବେ ହିଁ ଦେଲା 2025ରେ, ହେଲା କି? Safest metropolis in India according to NCRB 2023 report. ମନେ ରଖିଥିବେ, ସିମ୍ପଲ କ୍ୱେଶ୍ଚନ, ସିମ୍ପଲ ଆନ୍ସର, କୋଲକାତା। Who has been awarded the Nobel Prize in Medicine 2025? ମେଡିସିନରେ Nobel prize ଏଥର କିଏ ପାଇଲେ? ସିମ୍ପଲ, ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଉ ଚ୍ୟାନେଲକୁ, ସେ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ମୁଁ ଆପଣଙ୍କୁ ଟ୍ରିକ୍ ସହିତ ବି ମନେ ରଖିଛି। ଯୋଉ ନନ୍ଦନ ସାର୍ ଚ୍ୟାନେଲ କହିଲେ, ନନ୍ଦନ ସାର୍ ଚ୍ୟାନେଲ ଆପଣମାନେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ପାଇଯିବେ। କେବଳ ଆପଣମାନଙ୍କ ଡିମାଣ୍ଡରେ ମୁଁ ଗୋଟେ ଭଲ ଇନିସିଏଟିଭଟା ନେଇଛି। କାରଣ କ'ଣ କହିଲେ, ସବୁ ମାନେ ଗୋଳେଇ ଘାଣ୍ଟି ଗଲେ ଯୋଉଟା ନିହାତି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପାଇବା ଦରକାର, ତାକୁ ଟିକେ ଲେଟ୍ ହେଇଯାଉଛି ଟିକେ, ହେଲା। ତେଣୁ ଆପଣମାନେ ସେ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ତ ସେ ଚ୍ୟାନେଲ ଦେଖନ୍ତୁ, ଏଇ ଚ୍ୟାନେଲର ପୋଷ୍ଟରେ ଗୋଟେ ଲିଙ୍କ ଦିଆହେଇଛି, ସେ ଚ୍ୟାନେଲକୁ ଆପଣ ଚାହିଁଲେ ଯୋଡ଼ି ହେଇପାରିବେ। ସେଠି ମୁଁ ଆପଣଙ୍କୁ ଟ୍ରିକ୍ ସହିତ ସବୁ ଜିନିଷ କହୁଛି। ଆଚ୍ଛା ଦେଖନ୍ତୁ, ତ ମେଡିସିନର ନୋବେଲ ପ୍ରାଇଜ କିଏ ପାଇଲେ? ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ମୋ ସାଙ୍ଗ ସିମନ ପାଇଲା ମେଡିସିନର ନୋବେଲ ପ୍ରାଇଜ, ମେରି ଫ୍ରେଣ୍ଡ ସିମୋନ, ହେଲା। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ। ଦେଖନ୍ତୁ ନା, ଏଠି ଆପଣଙ୍କର ମେଡିସିନର ମୁଁ ଏଠି ସବୁ ଲେଖିଦେଇଛି। ଯେତେବେଳେ ଆପଣ ଏଠି PDF ପାଇବେ, ଆରାମସେ ରିଡ୍ ମାରିଦେବେ। ସେଭଳିଆ ଇକୋନୋମିକ୍ସର ଜୋଏଲ ଫିଲିପି ପିଟର, ବାସ୍। ଫିଜିକ୍ସର ସେଇଭଳିଆ ଜୋନ୍ ମାଇକେଲ ଜୋନ୍, ଜନ୍ ମାଇକେଲ ଜନ୍, ଏଟା ଟ୍ରିକ୍ ସହିତ କହିଛି ଏକୁ, ହେଲା କି? କେମିଷ୍ଟ୍ରିର ନୋବେଲ ପ୍ରାଇଜ କିଏ ପାଇଛନ୍ତି ନା ସୁସୁମୁ ରିଚାର୍ଡ ଉମାର। ବଡ଼ ନାଁ ମନେ ରଖନ୍ତୁ ନାହିଁ, ତାଙ୍କ ନାଁ ପୁରା ମନେ ରଖିଲେ ଗୋଟେ ଆୱାର୍ଡ ମିଳିବନି, ବୁଝିଲେ କି ନାହିଁ? ବାସ୍, ନାଁ ମନେ ରଖିକି ଠିକରେ ମାରିଦେଲେ, ଆନ୍ସରଟେ ଯଦି ଠିକ ହେଇଗଲା, ସିଲେକ୍ସନ ଆପଣଙ୍କର ହେଇଯିବ। ତେଣୁ ଯେତେ ସର୍ଟଲି ମନେ ରଖନ୍ତୁ। ଲିଟରେଚରରେ କିଏ ପାଇଛନ୍ତି ନା ବାସ୍ ଇଏ ପାଇଛନ୍ତି, ମନେ ରଖନ୍ତୁ, ଇଏ ହଙ୍ଗାରିଆନ ରାଇଟର ଜଣେ ନଭେଲିଷ୍ଟ। ଆଚ୍ଛା, ପିସ୍ରେ କିଏ ପାଇଛନ୍ତି ନା ମାରିଆ ପାଇଛନ୍ତି, ମାରିଆ, ହଁ, ମାରିଆ ପାଇଛନ୍ତି ପିସ୍ରେ। କ୍ଲିୟର? ତେଣୁ ଏଇ ନୋବେଲ ପ୍ରାଇଜ ସବୁ ପଢିଦେବେ ଭଲିକି। ମୁଁ ଯେତେବେଳେ ୟାର PDF ଆପଣ ସେୟାର କରିଦେବି, ଏକଦମ ଲାଷ୍ଟରେ ବତେଇଦେବି ୟାର PDF, ୟାର କୁଇଜ୍। ଏଇ ଯୋଉ ସବୁ କ୍ଲାସ୍ ମୁଁ ଆପଣଙ୍କର ଏଇ ଯୋଉ କ୍ୱେଶ୍ଚନ କରୁଛି, ୟାର କୁଇଜ୍ ବି ଦେବା ଦରକାର ନା, ନହେଲେ ଭୁଲିଯିବେ।
ତେଣୁ ପିଲାମାନେ କେମିତି ଦେଉଛନ୍ତି, ପ୍ରତି ମାସ PDF, ପ୍ରତି 6 ମାସିଆ PDF କେମିତି ପାଉଛନ୍ତି, ଲାଷ୍ଟକୁ ମୁଁ କହିବି ଆପଣଙ୍କୁ। ଚାଲନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ। What is the objective of the recently launched PM Setu scheme? PM Setu scheme ଯୋଉ ରିସେଣ୍ଟଲି ଲଞ୍ଚ କରାହେଇଛି, ତାର ମୁଖ୍ୟ ଅବଜେକ୍ଟିଭ କ'ଣ ରଖାହେଇଛି? ତାର ଅବଜେକ୍ଟିଭ ରଖାହେଇଛି ମଡର୍ଣ୍ଣାଇଜେସନ କରିବା ପାଇଁ। ବୁଝିପାରିଲେ? ଚାଲନ୍ତୁ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, Where has the 69th National School Game been held? ଆଚ୍ଛା, 69th, 68th already ସରିଯାଇଛି। 68 ନାଇନ୍ଥ ଯୋଉ ସ୍କୁଲ ଗେମ୍ଟା ଇଏ କହୁଛି କୋଉଠି ହେଲା? ତ ମନେ ରଖିଥିବେ, ଶ୍ରୀନଗରରେ ହେଲା। ଯୋଉଟା ଶ୍ରୀନଗରଟା ତ J&K, Jammu Kashmir, ଆପଣମାନେ ଜାଣିଥିବେ। ଆପଣ କେବେରୁ କେବେ ଏତେ ଡିଟେଲ ଯାଆନ୍ତୁନି, ଦରକାର ନାହିଁ। How many UK universities are going to open campus in India? ଆଚ୍ଛା, ୟୁକେ ର ଯୋଉ ୟୁନିଭର୍ସିଟିଜ ରହିଲା, ସିଏ କହୁଛି ଆମ ଇଣ୍ଡିଆର ୟୁକେ ୟୁନିଭର୍ସିଟିର କ୍ୟାମ୍ପସ କେତେଟା ଖୋଲାଯିବ ଟୋଟାଲ ଆମ ଇଣ୍ଡିଆର? ମନେ ରଖିଥିବେ, ନଅଟା ୟୁନିଭର୍ସିଟି ଖୋଲାଯିବ। ୟୁକେ ତାର ନଅଟା ୟୁନିଭର୍ସିଟି ଆମ ଇଣ୍ଡିଆର ଖୋଲିବ। ବୁଝିଲେ କି ନାଇଁ? ଆଚ୍ଛା, କାହିଁକି ଯୋଉ ୟୁକେ ର ପିଏମ୍ କିଏ? ତ ଆପଣ ସାର୍ କେଇର ଷ୍ଟ୍ରେମର, ଷ୍ଟାରମର, କେଇ ଷ୍ଟ୍ରାମ, ୟାର କୁଆଡ଼େ ପଳେଇଲା ବେ? ଷ୍ଟାରମର ହେଲା କି ନାଇଁ? କେର୍ ଷ୍ଟାରମର ଯୋଉ ରହିଲେ ୟୁକେ ପିଏମ୍, ସିଏ ଆସିଥିଲେ 8 ତାରିଖ, 9 ତାରିଖ ଅକ୍ଟୋବର ମାସ ଯୋଉ ନେଇ 2025ରେ ସିଏ ଆସିଥିଲେ। ସିଏ ଆସିକି ଯୋଉ ଭିଜିଟ୍ରେ ଆମ ଇଣ୍ଡିଆକୁ ଆସିଥିଲେ, ଭିଜିଟ୍ ଟୁ ଇଣ୍ଡିଆ, ମୁଁ ଲେଖିଦଉଛି ଭିଜିଟ୍ ଟୁ ଇଣ୍ଡିଆ, ସେଇଠି ଆସିକି ଡିକ୍ଲେୟାର କରିଦେଇ ଗଲେ ଯେ ନଅଟା ୟୁନିଭର୍ସିଟି ଆମେ ଖୋଲିବୁ ଆପଣଙ୍କ ଇଣ୍ଡିଆରେ। ବୁଝିଲେ? ଚାଲନ୍ତୁ, ଖୋଲନ୍ତୁ ଭଲ। In which city the Gyana Yagya Mandap digital library being set up? ବୁଝିଲେ କ୍ୱେଶ୍ଚନ? ଜ୍ଞାନ ଯଜ୍ଞ ଡିଜିଟାଲ ଲାଇବ୍ରେରୀ ଯୋଉ ହବ, ସେ କହୁଛି କୋଉ କଣ୍ଟ୍ରିରେ ହବ, ସରି, କୋଉ ସିଟିରେ ହବ, ହେଲା କି ନାଇଁ? ତ ଆପଣ କହିବେ ଆମ ଓଡ଼ିଶାର ହବ, ବାକି ସିଟି ହବ ଆମର ପୁରୀରେ, ହେଲା କି? ଆମର ଯୋଉ ଜଗନ୍ନାଥଙ୍କ ରିଲେଟେଡ ଯେତେ ବି ସବୁ ରହିଲା, ସବୁ ଜିନିଷ ସେଠି ମେନସନ ରହିବ। ଆପଣମାନେ ଜାଣିଥିବେ, ରଘୁନନ୍ଦନ ଲାଇବ୍ରେରୀ ଯୋଉ ଅଛି, ତାହାରି ଭିତରେ ବା ତାହାରି ପାର୍ଟ ଗୋଟେ କରାଯିବ ଜ୍ଞାନ ଯଜ୍ଞ ମଣ୍ଡପ ଲାଇବ୍ରେରୀ, ହେଲା କି? ଇ ଲାଇବ୍ରେରୀ ଏଟା ଗୋଟେ ହବ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଓଡ଼ିଶା ଅକ୍ଟୋବର ମାସରେ କରେଣ୍ଟ ଆଫେୟାର ବି କଭର କରି, ତ ସେଠି ପୁରା ଏକଦମ ଡିଟେଲଲି ଏକଦମ କଭର କରିଛି। ଆପଣମାନେ ଚାହିଁଲେ ଓଡ଼ିଶା ମନ୍ଥଲି କରେଣ୍ଟ ଆଫେୟାର କଭର କରିଦିଅନ୍ତୁ, ଏସବୁ କ୍ୱେଶ୍ଚନ ଆପଣ ବହୁତ ଡିଟେଲରେ ପାଇଯିବେ। ଏଠି ଆଉ ସେ ଏକଦମ ଡିଟେଲରେ ମୁଁ ଯାଉନାହିଁ, ହେଲା? ଚାଲନ୍ତୁ। What kind of visa did India announce to give free visa to Mongolian citizens? ଆଚ୍ଛା, ଯେଉଁମାନେ ମଙ୍ଗୋଲିଆନ ସିଟିଜନ ରହିଲେ, ତାଙ୍କୁ ଫ୍ରି ଭିସା ଦିଆହେଇଛି ବା ଦିଆହବ। ଇଣ୍ଡିଆ ଆନାଉନ୍ସ କରିଛି, ସେମାନେ ଆସିକି ଫ୍ରିର ବୁଲିକି ଯିବେ ଆମ କଣ୍ଟ୍ରି, ହେଲା? ତ ସେ କୋଉ ଟାଇପର ଭିସା ଦିଆଯିବ ନା ଇ ଭିସା ତାଙ୍କୁ ଗୋଟେ ଦିଆଯିବ, ଇ ଭିସା। ସେଇ ଭିସା ମାଧ୍ୟମରେ ସେ ଆସିବେ, ଆମ ଇଣ୍ଡିଆକୁ ବୁଲିବାଲିକି ଯିବେ, ଆଉ କ'ଣ? ବୁଝିଲେ କି ନାଇଁ? ମତେ କୁହନ୍ତୁ, ଇଏ କିଏ? ନା ଇଏ ହଉଛନ୍ତି ମଙ୍ଗୋଲିଆ ପ୍ରେସିଡେଣ୍ଟ। ତ ମଙ୍ଗୋଲିଆ ପ୍ରେସିଡେଣ୍ଟ କିଏ ତାହେଲେ ଜଣେଇବେ ମତେ, ହେଲା କି? ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କ ରହିଲା, ମତେ ଜଣେଇବେ, ହେଲା? ତ ଆରାମସେ ବସିଲେ ହବନି ଡିଅର, ପରିଶ୍ରମ ତ କରନ୍ତୁ। ଆଚ୍ଛା ଦେଖନ୍ତୁ ୟାର, ବଡ଼ ବଡ଼ ଆକ୍ଟର ଦି ଜଣ ଚାଲିଗଲେ, ଦି ଜଣ। ଦେଖନ୍ତୁ, ୟେଙ୍କୁ ଜାଣିଥିବେ, ଇଏ କର୍ଣ୍ଣ ହେଇଥିଲେ, ହେଲା କି? ଯୋଉ ରାମ ସାଗର ଯୋଉ ଜାଣିଥିବେ, ସେଠି ଯୋଉ ଆମର ମହାଭାରତ ବହୁତ ଫେମସ ମହାଭାରତ ୟାର। ସେଇଠୁ ତ ମହାଭାରତ ଆକ୍ଚୁଆଲି ଫେମସ ହେଲା ନା କିରେ? ମାନେ ସେ ଯୋଉ ଯେତେ ସୁନ୍ଦର ଆକ୍ଟିଂ କରିଛନ୍ତି ସେମାନେ। ଦେଖନ୍ତୁ, ଇଏ କର୍ଣ୍ଣ ଆକ୍ଟିଂ କରିଥିଲେ ଡିଅର। ଆପଣ ଯଦି ପୁରୁଣା ମହାଭାରତ ଦେଖିଥିବେ, ୟାଙ୍କୁ ଦେଖିଥିବେ କର୍ଣ୍ଣ ହିସାବରେ, ହେଲା କି? ତ ଇଏ ଜଣେ ଆକ୍ଟର ଯିଏକି ଆଉ ନାହାନ୍ତି। ୟାଙ୍କ ନାଁ ହେଉଛି ପଙ୍କଜ ଧୀର, ପାଷ୍ଟ ଏୱେ। କେବେ ତାଙ୍କର ଡେଥ୍ ହେଲା କହିଲେ ନା 15 ଅକ୍ଟୋବରରେ ସେ ଚାଲିଗଲେ 2025ରେ, ଅବଭିୟସଲି 25 ହେଲା। ଇଭେନ୍ ଆପଣ ଜାଣିଥିବେ ଯୋଉ ଅର୍ସାନୀ, ଯୋଉ ଗୋବର୍ଦ୍ଧନ ଅର୍ସାନୀ, ଗୋବର୍ଦ୍ଧନ ଆସରାନୀ, ଅର୍ସାନୀ କହୁଛି, ଅର୍ସାନୀ ଆସରାନୀ, ସିଏ ଜଣେ କମେଡିଆନ। ଆପଣମାନେ ଜାଣିଥିବେ, ତାଙ୍କର ବହୁତ ସାରା ମୁଭି ଅଛି। ଇଭେନ୍ ସଲମାନ ଖାନ ସହିତ ବି କଣ ସେ ମୁଭି ଗୁଡ଼ା ମୁଁ ଜାଣିନି, ଆଉ ନାଁ ଜାଣିନାହିଁ। ତ ସିଏ ବି ଚାଲିଗଲେ ଡିଅର, ରିସେଣ୍ଟଲି ତାଙ୍କର ବି ଡେଥ୍ ହେଇଗଲା। ସିଏ ବି ଜଣେ ଆକ୍ଟର, ମନେ ରଖିଥିବେ, ଅର୍ସାନୀଙ୍କର ବି ଡେଥ୍ ହେଇଛି, ହେଲା? ଚାଲନ୍ତୁ, ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ which state is at forefront of UPI transaction intensity as per the RBI, ମାନେ Reserve Bank of India report? ମନେ ରଖିଥିବେ, ସିଏ ହଉଛି ଅପସନ ନମ୍ବର ଡି, ତେଲେଙ୍ଗାନା। ବୁଝିଗଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, ମାନେ ଡିଜିଟାଲ ପେମେଣ୍ଟ ଇକୋନୋମିରେ ମାନେ ଇଣ୍ଡିଆ ରାପିଡଲି ମୁଭ୍ କରୁଛି, ଜାଣିଛନ୍ତି ନା ଗୋଟେ କଥା? ବହୁତ ରାପିଡଲି ଇଣ୍ଡିଆ ମୁଭ୍ କରୁଛି, କାରଣ ସମସ୍ତେ ଆଜିକାଲି ଦେଖନ୍ତୁ, ସମସ୍ତେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି ଇଣ୍ଡିଆ, ନୁହେଁ କି? ଆଚ୍ଛା, ତେଲେଙ୍ଗାନା ତ ବହୁତ ଆଗରେ। ଦେଖନ୍ତୁ ତ, UNESCO has launched a virtual museum of stolen cultural project during which conference? କୋଉ କନଫରେନ୍ସରେ ୟୁନେସ୍କୋ ଲଞ୍ଚ କରିଛି ଭର୍ଚୁଆଲ ମ୍ୟୁଜିୟମ?
କୋଉ ଜିନିଷରେ ନା ଷ୍ଟୋଲେନ୍ କଲଚରାଲ ଅବଜେକ୍ଟ ଯୋଉ ସବୁ ରହିଲା, ତାରି ଉପରେ ଭର୍ଚୁଆଲ ମ୍ୟୁଜିୟମ ଲଞ୍ଚ କରିଛି। ସେ କହୁଛି କୋଉ କନଫରେନ୍ସରେ ୟୁନେସ୍କୋ ଲଞ୍ଚ କଲା। ତ ମନେ ରଖିଥିବେ, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଚାଲନ୍ତୁ। Who has been appointed as India's first mental health ambassador by UHM, ମାନେ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ତରଫରୁ କାହାଙ୍କୁ ଆମ୍ବାସଡର ହିସାବରେ ବଛା ହେଇଛି? କୋଉଠି ନା ଇଣ୍ଡିଆର ପ୍ରଥମ ଯୋଉ ମେଣ୍ଟାଲ ହେଲ୍ଥ ମାନେ ଇଏ ହେଇଛି, ତା ଦେହର ପ୍ରଥମ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ହେଉଛନ୍ତି ଦୀପିକା ପାଦୁକନ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଦେଖନ୍ତୁ, ବହୁତ ସମୟ ହେଲା ମାନେ କହି ଚାଲିଛି, ସେଥିପାଇଁ ଟିକେ ଇଏ ଲାଗୁଛି। ତେଣୁ ମାନେ କଣ କହିଲେ, ଟିକେ ମାନେ ଉପର ତଳ ହେଇଯାଉଥିବ କଥାଟା। ତେଣୁ ଇଆଡ଼େ ସିଆଡ଼େ କିଛି ଭାବିବେ ନାହିଁ। ତ ଖାଲି କନସେନ୍ଟ୍ରେଟ୍ କରିକି ରଖନ୍ତୁ। ବହୁତ ବାଟ, ଆହୁରି ବହୁତ କ୍ୱେଶ୍ଚନ ଅଛି ମତେ ଆଜି ସାରିବାର। ଦେଖନ୍ତୁ, Which African country has recently qualified for the FIFA World Cup for the first time? ପ୍ରଥମ ଥର FIFA World Cup ମତେ କୁହନ୍ତୁ ଜିତିଲା କୋଉ ଆଫ୍ରିକାନ ଜିତିଲା କହୁଛି, ମାନେ କ୍ୱାଲିଫାଏଡ ହେଲା, ଫିଫା ୱାର୍ଲଡ କପ୍ ପାଇଁ ପ୍ରଥମ ଥର କ୍ୱାଲିଫାଏଡ ହେଲା। ତ ସିଏ ହେଉଛି କେପ୍। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଯିଏକି ଫିଫା ୱାର୍ଲଡ କପ୍ ପାଇଁ କ୍ୱାଲିଫାଏଡ ହେଲା, ପ୍ରଥମ ଥର କ୍ୱାଲିଫାଏଡ ହେଲା। ଚାଲନ୍ତୁ, ସ୍ମଲ୍ କଣ୍ଟ୍ରି, ଛୋଟିଆ କଣ୍ଟ୍ରିଟେ। ଆଉ ଦେଖନ୍ତୁ, Commonwealth Game 2023 will be held in which country? ଯୋଉ 2030ର କମନୱେଲ୍ଥ ଗେମ୍ଟା କୋଉଠି ହବ? ତ ଆପଣମାନେ ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ, ଷ୍ଟାର ମାରିକି ରଖିବେ, ଆମ ଇଣ୍ଡିଆରେ ହବ। ବୁଝିଲେ କି ନାଇଁ? 2010ରୁ ଚିନ୍ତା କରନ୍ତୁ, ଆମ ଇଣ୍ଡିଆ କରିଥିଲା, ହୋଷ୍ଟ ହେଇଥିଲା, ମାନେ ହୋଷ୍ଟିଂ କଣ୍ଟ୍ରି ଥିଲା 2010ରେ ଇଣ୍ଡିଆ, ହେଲା କି ନାଇଁ? 2010ରେ କୋଉଠି ହେଇଥିଲା କହିଲେ ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଅବଭିୟସଲି ନ୍ୟୁ ଦିଲ୍ଲୀ। ଏଥର ବି ହେଲେ ସେ ନ୍ୟୁ ଦିଲ୍ଲୀରେ ହବ, ଆଉ କଣ ନା କୋଉଠି ହବ? ଦେଖନ୍ତୁ, ତେଣୁ 2026ର କିଏ କରିବ କହିଲେ ନା ସ୍କଟଲ୍ୟାଣ୍ଡ କରିବ, ସ୍କଟଲ୍ୟାଣ୍ଡ। ତେଣୁ ଇଏ ପ୍ରତି 4 ବର୍ଷ ଥରେ ହୁଏ। ତେଣୁ ସ୍କଟଲ୍ୟାଣ୍ଡ ଯୋଉ ଗ୍ଲାସଗୋ ନୁହେଁ କି, ଗ୍ଲାସଗୋ, ତେଣୁ ଗ୍ଲାସଗୋ ଠାରେ ହବ 2026ଟା। ଫେରେ 4 ବର୍ଷ ଯୋଡ଼ି ଦିଅନ୍ତୁ, ତାମାନେ 2030 କି ଆସି ଯାଆନ୍ତୁ, ଆମ ଇଣ୍ଡିଆ କରିବ ହୋଷ୍ଟ। କ୍ଲିୟର ନା? ଆରେ ବୁଝି ହଉଛି ତ? ଆରେ ବୁଝି ହଉଛି? ବାସ୍, ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, Who is the author of the book Ready, Relevant and Urgent? Ready, Relevant and Urgent ଏଇ ବହିର ଅଥର କିଏ? ଡାଇରେକ୍ଟ ସିମ୍ପଲ ଜିନିଷ ମନେ ରଖନ୍ତୁ ଡିଅର, ସିଏ ହେଉଛନ୍ତି ଆମର CDS, ଯିଏ କିଏ ନା ଆମର ମନୋଜ ପାଣ୍ଡେ ନୁହନ୍ତି, ବିପିନ ରାୱତ ଆଉ ନାହାନ୍ତି, ଯିଏକି ଜେନେରାଲ ଅନିଲ ଚୌହାନ ଆମର CDS। ଆଚ୍ଛା, ଏଇ ଯୋଉ ବିପିନ ରାୱତ ଯିଏ ହେଉଛନ୍ତି ଆମର ପ୍ରଥମ CDS, ତାଙ୍କର ଏଇ ଯୋଉ ହେଲିକପ୍ଟର କ୍ରାସରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା, ନହେଲେ ଏପର୍ଯ୍ୟନ୍ତ ବି ସେ ଥାନ୍ତେ। ବୁଝିଲେ କି ନାଇଁ? CDS ହିସାବରେ ଦେଖନ୍ତୁ। ତେଣୁ ଭଗବାନ କାହାକୁ କେତେବେଳେ ନେଇଯିବ ଟିକେ ଠିକ ନାହିଁ। ତେଣୁ ୟାର ଯେତିକି ଦିନ ମଣିଷ ରହିବ, ଏମିତି ଖୁସି ବାସିରେ ରହିବା ଦରକାର। ଟେନସନ ଫ୍ରଷ୍ଟ୍ରେସନରେ ରହିଲେ କ'ଣ ହବ, ହେଲା କି ନାଇଁ? ୟାର ମଣିଷ ଜନ୍ମ ମିଳିଛି, ଏନ୍ଜୟ କରିବା ଦରକାର। ଲୋକ ଭାବନ୍ତି କ'ଣ, ଏ ଜନ୍ମରେ ମୁଁ ବୋଧେ 5-7 ହଜାର ଖଣ୍ଡେ କୋଟି ଟଙ୍କା ରଖିଦେଇ ଗଲେ ଆଉ ଗୋଟେ ଜନ୍ମ ପାଇବେ ନା କ'ଣ ଖର୍ଚ୍ଚ କରିବାକୁ। ତେଣୁ ଯେତେ ବି ରୋଜଗାର କରୁଛନ୍ତି, ଯେତେ ଟେନସନ ରହୁଛନ୍ତି ରୁହନ୍ତୁ, ଗୋଟେ ପାର୍ଟ ଏମିତି ଲାଇଫର କାଢ଼ନ୍ତୁ ବା ସମୟ କାଢ଼ନ୍ତୁ ଲାଇଫକୁ ଏନ୍ଜୟ କରିବା ପାଇଁ। ଆପଣଙ୍କୁ ଡିଅର ମିଳିଛି ଜୀବନ କହିଲା ଭଳିଆ, ସେ ଜୀବନଟାକୁ ଯଦି ଆପଣ ଫ୍ରଷ୍ଟ୍ରେସନ ଟେନସନର ବିତେଇ ଦେବେ, ସରିଗଲା ନା। କୌଣସି କେମିତି କେମିତି ନା କେମିତି ଟାଇମ୍ ସରିଯାଉଛି। ସମସ୍ତେ ବୁଢ଼ା ହେବେ, ସମସ୍ତେ ଦିନେ ନା ଦିନେ ମରିଯିବେ, ବୁଝିଲେ କି ନାଇଁ? ତେଣୁ ଯେତିକି ଦିନ ଅଛି ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ ନା, ଏଇ ଯୋଉ ଅର୍ସାନୀ, ଯେମିତିକି ପଙ୍କଜ, କେଡ଼େ କେଡ଼େ ବଡ଼ ଆକ୍ଟର, ଏମାନଙ୍କ ପାଖରେ କେତେ କୋଟି କୋଟି ଟଙ୍କାର ଏମାନେ ଓନର କହିଲା ଭଳିଆ ମାଲିକ, ଆଜି ବି ନାହାନ୍ତି ଟିକେ। ଟାଟା କହିଲା ଭଳିଆ କେତେ ବଡ଼ ଲୋକ ସିଏ, ଆଜି ସିଏ ବି ନାହାନ୍ତି। ତେଣୁ ଜଣେ ଟଙ୍କା ଥିବା ଲୋକ ବି ମରିବ, ଟଙ୍କା ନଥିବା ଲୋକ ବି ମରିବ ଟିକେ। କିନ୍ତୁ କେତେ ଖୁସିରେ ବଞ୍ଚୁଛନ୍ତି ମଣିଷ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ହେଲା କି? ମୋ କହିବା କଥା, ଖୁସିରେ ରୁହନ୍ତୁ। ଟେନସନ ଫ୍ରଷ୍ଟ୍ରେସନ ନେଲେ କିଛି ଲାଭ ନାହିଁ। ଯାହା ହବାର ଥିବ ହବ ୟାର, ଯେମିତି ଯାହା ହଉ। ଚିନ୍ତା କରନ୍ତୁ, ସମସ୍ତଙ୍କର 25-30 ବର୍ଷ ହେଇଗଲାଣି ୟାର। ଆଉ 25-30 ବର୍ଷ ଚିନ୍ତା କରନ୍ତୁ, ଆକ୍ଟିଭଲି ମଣିଷ ବଞ୍ଚେ, ଖୁସିରେ ବଞ୍ଚେ, ମାନେ କିଛି ଗୋଟେ ଚାହିଁଲେ କରିପାରୁଥିବ, ଇଏ କରିପାରୁଥିବ। 70 ପାର ହେଇଗଲା ପରେ ଚିନ୍ତା କରନ୍ତୁ, 60-70 ହେଇଗଲା ପରେ ଆଉ ଇଚ୍ଛା ହୁଏନି କିଛି ଜିନିଷ ଉପରେ, ହେଲା କି ନାହିଁ? ତ 70 ଯୋଉମାନଙ୍କ ଚିନ୍ତା କରନ୍ତୁ, ଯୋଉମାନଙ୍କ 70 ବର୍ଷ ହେଇଗଲାଣି, ସେମାନେ ଭାବୁଥିବେ କ'ଣ, ହେ ଆଉ କ'ଣ ଜୀବନ, ବୁଝିଲେ କି ନାହିଁ? ଯାହା ଚାହିଁଲେ ବି ମାନେ ମନ ହଉଥିଲେ ବି ଗୋଡ଼ ପଛକୁ ଆସିଯାଉଥିବ, ଘୁଞ୍ଚି ଆସୁଥିବ ଗୋଡ଼, ନା କରିବିନି ସେ କାମ, କି କୋଉଠି ବୁଲିବାକୁ ଯିବିନି, ବୁଝିଲେ କି ନାହିଁ? ତେଣୁ ବର୍ତ୍ତମାନ ୟଙ୍ଗ ଅବସ୍ଥା, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ସବୁ ଜିନିଷରେ ଖୁସି ହୁଅନ୍ତୁ ଟିକେ, ଏଇଆ ହେଉଛି କଥା, ହେଲା କି ନାହିଁ? ପାଠ ପଢ଼ନ୍ତୁ, ତା ମାନେ ନୁହେଁ ପାଠଟାକୁ ପୁରା ଏକଦମ ନହେଲେ ଏକଦମ କ'ଣ ନାହିଁ କ'ଣ, ସେସବୁ ନୁହେଁ ୟାର, ଏନ୍ଜୟ ସହିତ ବି ପାଠ ପଢ଼ନ୍ତୁ, ହେଲା। ହଉ, ଠିକ୍ ଅଛି, ସ୍କିପ୍ କରିଦେବେ ଯେଉଁମାନଙ୍କୁ ଲାଗୁଛି ଟାଇମ୍ ଲସ୍ ବୋଲି, କାରଣ କିଛି ପିଲା ଅଛନ୍ତି ଟିକେ କହିବେ, ସାର୍ ଟାଇମ୍ ଲସ୍ ହେଇଗଲା, ଆରେ ସ୍କିପ୍ କରିଦେବେ, ହେଲା। ସେ ଫେସିଲିଟି ତ ଦେଇଛି ୟୁଟ୍ୟୁବ। ଆଚ୍ଛା, India has been elected to United Nations Human Right Council. ବଢ଼ିଆ କ୍ୱେଶ୍ଚନ ଡିଅର। ଇଣ୍ଡିଆ ଆମର ୟୁନାଇଟେଡ୍ ନେସନ୍ସ ହ୍ୟୁମାନ ରାଇଟ୍ କାଉନସିଲକୁ ଇଲେକ୍ଟେଡ୍ ହେଇଛି। ସେ କହୁଛି କୋଉ ଇଲେକ୍ଟେଡ୍ କେବେ ହେଲା? ଦେଖନ୍ତୁ ନା, ଏମାନେ ସବୁ ଖୁସି ରହୁଛନ୍ତି ବୋଲି, ଯେଉଁମାନେ ସବୁ ବଡ଼ ବଡ଼ ଲୋକ ହେଲେ, ପଇସା ଯେଉଁମାନଙ୍କର ଅଛି, ସେମାନେ ରିଲାକ୍ସମେଣ୍ଟ ରହୁଛନ୍ତି ବୋଲି ସେମାନେ ଏବେ ବି କେତେ ୟଙ୍ଗ ଦେଖାଯାଉଛନ୍ତି। କିନ୍ତୁ ବହୁତ କମ୍ ଏଜର ଲୋକମାନେ ବି ଚିନ୍ତା କରନ୍ତୁ, କେତେ ବୟସ୍କ ଭଳିଆ ଦେଖାଯାଉଛନ୍ତି। ବେଶୀ ଫ୍ରଷ୍ଟ୍ରେସନ, ଟେନସନକୁ ପଳାଉଛନ୍ତି। ଯେତେ ରିଲାକ୍ସ ରୁହନ୍ତୁ। ହଁ, କ'ଣ କହୁଥିଲି? ୟୁନାଇଟେଡ୍ ନେସନ ହ୍ୟୁମାନ କାଉନସିଲଟା ଆର ଇଣ୍ଡିଆ ଇଲେକ୍ଟେଡ୍ ହେଇଛି। ତ କୋଉ ପିରିୟଡ଼ରୁ କୋଉ ପିରିୟଡ଼ ପର୍ଯ୍ୟନ୍ତ ଇଣ୍ଡିଆ ଇଲେକ୍ଟେଡ୍ ରହିଲା? ତ ଆପଣ 26ରୁ 28, 2 ବର୍ଷ ପର୍ଯ୍ୟନ୍ତ ଇଣ୍ଡିଆ ଅଛି, ଇଲେକ୍ଟେଡ୍ ହେଇଛି। ଆଚ୍ଛା, Sanae has become the first woman prime minister of which country? କୋଉ କଣ୍ଟ୍ରିର ସେନି ରିସେଣ୍ଟଲି ପ୍ରାଇମ ମିନିଷ୍ଟର ହେଇଛନ୍ତି ଡିଅର? ତ ଆପଣମାନେ ମନେ ରଖିଥିବେ, option number B, Japan. Where has Prime Minister Narendra Damodar Das Modi celebrated Diwali 2025? 2025ର ଦିୱାଲିଟାକୁ ମୋଦି ସେଲିବ୍ରେଟ କୋଉଠି କଲେ ନା ମନେ ରଖିଥିବେ, ଆଇଏନଏସ୍ ବିକ୍ରାନ୍ତରେ ସେଲିବ୍ରେଟ କଲେ। ଆଉ କାହିଁକି ଇମ୍ପୋର୍ଟାଣ୍ଟ? ଇଏ ହେଉଛି first indigenous aircraft carrier ହେଲା କି? ମୋଦି ସେଇଠି ଦିୱାଲି ବନେଇଛନ୍ତି ଏଥର। ଆପଣମାନେ କୋଉଠି ବନେଇଲେ? ଦେଖନ୍ତୁ, in which country the Asian Youth Game 2025 being organized? କୋଉ କଣ୍ଟ୍ରି ଏଥର ଏସିଆନ୍ ୟୁଥ୍ ଗେମ୍ 2025ଟା ଅର୍ଗାନାଇଜ କରୁଛି? ତ ଆପଣମାନେ ମନେ ରଖିଥିବେ, ସିଏ ହେଉଛି ଆମର ବେହେରିନ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ହେଲା କି? ଆକ୍ଚୁଆଲି କରିଛି, କରିସାରିଲାଣି, କାରଣ 22 ଟୁ 31 ଅକ୍ଟୋବର 2025ରେ ହଉଥିଲା। ହେଲା କି? ଏଡିସନ୍ ଥିଲା କ'ଣ ନା ଥାର୍ଡ ଏଡିସନ୍ ଥିଲା ଟିକେ। ହେଲା, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି ଯେ which scheme has been launched by UIDAI to strengthen India's digital identity? ଇଣ୍ଡିଆର ଯୋଉ ଡିଜିଟାଲ ଆଇଡେଣ୍ଟିଟି, ଯୋଉ ପ୍ରକାର ଠକେଇ ହେଉଛି, ତାକୁ କହିଲା ଭଳିଆ ମାନେ କମେଇବା ପାଇଁ, ଷ୍ଟ୍ରେଙ୍ଗଥ କରିବା ପାଇଁ ଡିଜିଟାଲ ଫେସିଲିଟିକୁ, ଡିଜିଟାଲ ଆଇଡେଣ୍ଟିଟିକୁ UIDAI କ'ଣ କୋଉ ସ୍କିମ୍ ଲଞ୍ଚ କରିଛି? ମନେ ରଖିଥିବେ, ଶୀତ ସ୍କିମ୍। ଶୀତ ଦିନ ଆସିଲାଣି, ତେଣୁ ଶୀତ ସ୍କିମ୍ ଲଞ୍ଚ କରାହେଲା। ଆଚ୍ଛା, ଶୀତ ସ୍କିମ୍ର ଫୁଲ୍ ଫର୍ମ କ'ଣ? ସେ ଶୀତ ନୁହେଁ, ଥଣ୍ଡା ଶୀତ ନୁହେଁ dear. A scheme for innovation and technology association. ବୁଝିଗଲା ତ? Scheme for Innovation and Technology Association, ଏଇଟା ହେଉଛି ଶୀତର ଫୁଲ୍ ଫର୍ମ, ଯୋଉଟା କି କିଏ ଲଞ୍ଚ କରିଛି ନା UIDAI। UIDAI କ'ଣ ନା Unique Identification Authority of India। ସିଏ ଲଞ୍ଚ କରିଛି ଡିଅର। ହେଲା, ଚାଲନ୍ତୁ, କ'ଣ ଲଞ୍ଚ କରିଛି ନା ଶୀତ ଲଞ୍ଚ କରିଛି, ମନେ ରଖିଥିବେ। ଦେଖନ୍ତୁ, which state has included chess in school curriculum? ଆଚ୍ଛା, ସ୍କୁଲରେ ଏବେ ଚେସ୍ ଇନକ୍ଲୁଡ କରିଦିଆଯାଇଛି ଡିଅର। ସ୍କୁଲରେ ଚେସ୍ ଖେଳାଯିବ। କାହିଁକି ଆଉ କରିଛି କିଏ? ଦେଖନ୍ତୁ, ଗୋଆ ଗଭର୍ଣ୍ଣମେଣ୍ଟ କରିଛି ଚେସ୍ ଇଣ୍ଟ୍ରୋଡ୍ୟୁସ। କାହିଁକି ନା କ'ଣ କହିଲେ, ପିଲାଙ୍କ ଭିତରେ ଗୋଟେ ପ୍ରକାର କନଫିଡେନ୍ସ ବୁଷ୍ଟ କରିବା ପାଇଁ। କନଫିଡେନ୍ସ ଯୋଉ ଭାବନା ଶକ୍ତି, ଚିନ୍ତାଧାରା। ଆକ୍ଚୁଆଲି ଚେସ୍ ଯୋଉମାନେ ଖେଳନ୍ତି କ'ଣ ବହୁତ ଚିନ୍ତା କରିକି, ବହୁତ ଆନାଲିସିସ୍ କରିକି, ବହୁତ ମାନେ କ'ଣ କହିଲେ ତର୍ଜମା କରି ଗୋଟେ ଜିନିଷ ଗୋଟେ ଗୋଟେ ମୁଭ୍ କରୁଥିବେ। ଆପଣମାନେ ଚେସ୍ ଶିଖିଛନ୍ତି ନା ନାହିଁ? କେବେ ଭେଟ ହେଲେ ଖେଳିବା, ହେଲା କି? ତ ଦେଖନ୍ତୁ, ତ ଏଇ ଯୋଉ କନଫିଡେନ୍ସ ବୁଷ୍ଟ କରିବା ପାଇଁ, ଯୋଉ କ୍ରିଟିକାଲ ଥିଙ୍କିଂ, ଯେ କ'ଣ ଆପଣ ଭାବି ପାରୁଛନ୍ତି ଗୋଟେ ଉପରେ, ଗୋଟେ କଥା ଉପରେ, ତ ସେଇ ସବୁ ଥିଙ୍କିଂଟା ବଢେଇବା ପାଇଁ ଗୋଆ ଗଭର୍ଣ୍ଣମେଣ୍ଟ ସ୍କୁଲ କରିକୁଲାର ଆକ୍ଟିଭିଟିରେ ଇନକ୍ଲୁଡ କରିଛି କ'ଣ ନା ଚେସ୍ଟା। କ୍ଲିୟର? ଆଚ୍ଛା, ମୁଁ ଆପଣଙ୍କୁ ଚେସ୍ କଥା ସବୁ କହିଛି। ଚେସ୍ର ପ୍ରଥମ ଇ ସ୍ପୋର୍ଟସ ୱାର୍ଲଡ କପ୍ର ୱିନର ହେଉଛନ୍ତି ମ୍ୟାଗ୍ନସ୍ କାର୍ଲସନ୍। ଫିଡେ ଓମେନ୍ ଚେସ୍ ୱାର୍ଲଡ କପ୍ର ଦିବ୍ୟା ଦେଶମୁଖ ମୁଁ କହିକି ଆଇଲି। ୱାର୍ଲଡ ଚେସ୍ ଡେଟା ହେଉଛି 20 ଜୁଲାଇ, ମୁଁ ଆପଣଙ୍କୁ କହିଛି ସାୟଦ କ'ଣ ମୁଁ କହିଛି ନା ଏ ଆଗ ପୂର୍ବରୁ କହିଥିଲି। ଛାଡ଼ନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏଇଟା ରାମାନୁଜନ ଫେଲୋସିପ୍। ଏଇ କିଛି ସମୟ ଭିତରେ ଆପଣ ଅକ୍ଟୋବର ମାସରେ କରେଣ୍ଟ ଆଫେୟାର ପୁରା କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ପୁରା ଦେଖି ଆସିଛନ୍ତି, ତେଣୁ ଆପଣ କିଛି ଡରିବା ଦରକାର ନାହିଁ। ଅକ୍ଟୋବର ମାସରେ ସରିବ ଆଉ କିଛି ସମୟ ଭିତରେ। ଦେଖନ୍ତୁ, Ramanujan Fellowship 2025 has been launched between two countries. Ramanujan fellowship ଯୋଉଟା ଲଞ୍ଚ କରାହେଇଛି ଦିଟା କଣ୍ଟ୍ରି ଭିତରେ, ସେ କହୁଛି କୋଉ ଦିଟା କଣ୍ଟ୍ରିରେ ଲଞ୍ଚ କରାହେଇଛି ରାମାନୁଜନ ଫେଲୋସିପ୍ 2025? ମନେ ରଖିଥିବେ, ଇଣ୍ଡିଆ ତ ଲଞ୍ଚ କରିଛି, ଆମେ ସେଥିପାଇଁ ଇଣ୍ଡିଆ ଇଣ୍ଡିଆ ଚାରିଆଡ଼େ ଅଛି, ବୁଝିଲେ କି ନାହିଁ? ତା ସହିତ ୟୁକେ, ଫ୍ରାନ୍ସ, ଜାପାନ କି ୟୁଏସ୍ ନୁହେଁ, ୟୁକେ। ଚାଲନ୍ତୁ, ଆପଣମାନେ ଡିଅର ଏଯାଏଁ ଲାଇକ୍ କଲେନି, ଲାଇକ୍ ଟେ କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଗୁରୁ ଦକ୍ଷିଣା ଏଟା ଆପଣଙ୍କ ପାଇଁ ହେଲା। ଆଉ ଯୋଉ ଚ୍ୟାନେଲ କହିଲି, ନନ୍ଦନ ସାର୍ ଚ୍ୟାନେଲ, ସେ ଚ୍ୟାନେଲରେ ଜଏନ୍ ହେଇଯିବେ ଆପଣଙ୍କ ଭଲ ପାଇଁ ଡିଅର, ବୁଝିଲେ କି ନାଇଁ? ଗୁଳେଇ ଘାଣ୍ଟି ହେଲେ ମାନେ କ'ଣ କହିଲେ ଭଲ ଲାଗୁନି, ତ ସେଥିପାଇଁ ପୁରା ଏକଦମ ସ୍ୱତନ୍ତ୍ର ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା କରିଦେଇଛି ସେ ଚ୍ୟାନେଲ। ଯେତେ ଟ୍ରିକ୍, ସର୍ଟକଟ୍ ସବୁ ସବଜେକ୍ଟର, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ମ୍ୟାଥ୍, ସବୁ ଜିନିଷର ଯୋଉଟା ଟ୍ରିକ୍, ଏଇଭଳିଆ ସବୁବେଳେ ଛାଡ଼ି ଛାଡ଼ି ଚାଲିବି ଡିଅର। ହଉ, ଦେଖିଲେ question. According to the FAO 2025 report, where is the India's ranked globally in total forest cover? ବୁଝିଗଲା?
ମାନେ ଟୋଟାଲ ଫରେଷ୍ଟ କଭରରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏକର୍ଡିଂ ଟୁ ହୁମ୍ ନା according to FAO, Food and Agriculture Organization ଯୋଉ ରହିଲା, ଫୁଡ ଏଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଯୋଉ ରହିଲା, ସେ କହୁଛି ତା ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ମନେ ରଖିଥିବେ, ଇଣ୍ଡିଆ 9 ନମ୍ବର ର୍ୟାଙ୍କରେ ଅଛି ଡିଅର, ହେଲା କି? ଆଚ୍ଛା, FAO ର ହେଡକ୍ୱାର୍ଟର କୋଉଠି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର? ତ ଆପଣମାନେ ମନେ ରଖିଥିବେ ରୋମ। ରୋମରେ କୋଉଠି? ଇଟାଲୀରେ, ଇଟାଲୀର ରୋମ ସହରରେ ହେଡକ୍ୱାର୍ଟର। 9ରେ ଅଛି ମାଇଲ ତ, ହଁ। Who has been awarded the British Academy, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି, ବଢିଆ ଜିନିଷଟା ଦେଖନ୍ତୁ। Who has been awarded the British Academy Book Award 2025? British Academy Book Award 2025ର winner କିଏ ନା ମନେ ରଖିଥିବେ ସୁନୀଲ ଭାଇ ଆମର, ସୁନୀଲ ସାର୍ ଆମର ଅଛନ୍ତି। କଣ ନା ବ୍ରିଟିଶ ଏକାଡେମୀ ବୁକ୍ ଆୱାର୍ଡ ପାଇଛନ୍ତି ସୁନୀଲ ଅମୃତ, ବୁଝିଲେ କି ନାଇଁ? ଆଚ୍ଛା, ମାରିଆ ଯୋଉ ଦେଖୁଛନ୍ତି, ଇଏ କଣ ଆୱାର୍ଡ ପାଇଛନ୍ତି ନା ନୋବେଲ ପିସ୍ ପ୍ରାଇଜ। ଆପଣମାନଙ୍କୁ ମୁଁ କହିକି ଆଇଲି, ନୋବେଲ ପିସ୍ ପ୍ରାଇଜ ୱିନର ମାରିଆ, ବୁଝିଲେ? ଆଚ୍ଛା, ସୋନାଲି ଘୋଷ ଯୋଉ ଦେଖୁଛନ୍ତି, ଇଏ ହଉଛନ୍ତି IUCN ଙ୍କୁ ମିଲର ଆୱାର୍ଡ ଦେଇଛି। ମିଲର ଆୱାର୍ଡ କି ଆୱାର୍ଡରେ ନା ମିଲର ଆୱାର୍ଡ। ତେଣୁ ସୋନାଲି ଘୋଷ IUCN Miller award, ଅମୃତ ଯୋଉ ସୁନୀଲ ଅମୃତ British Academy Book Award, Maria Nobel Peace Prize Award. Clear? Nobel Prize କେତେଟା ଫିଲ୍ଡରେ ଦିଆଯାଏ ମତେ ଜଣାଇବେ। ହଉ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ, ସବୁ ମାସର PDF କେମିତି ପାଇବେ, 6 ମାସର ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର PDF କେମିତି ପାଇବେ, ପୁରା ଏକଦମ କୁଇଜ କେମିତି ଦେବେ। ମେନଲି ଇମ୍ପୋର୍ଟାଣ୍ଟ କୁଇଜ, ବିନା କୁଇଜରେ କାମ ଚଳିବ ନାହିଁ ଡିଅର। ପ୍ରାକ୍ଟିସ କରିବାକୁ ପଡିବ, କୁଇଜ ଦେବାକୁ ପଡିବ ଡିଅର, ହେଲା? ତ କୁଇଜ କେମିତି ଦେବେ ସବୁ ଜିନିଷ ମୁଁ ଆସନ୍ତୁ ମୁଁ ଆପଣ ଜଣାଇ ଦଉଛି, ତାପରେ କ୍ଲାସଟା କଭର କରିବା, ତେଣିକି ଆପଣଙ୍କ ଇଚ୍ଛା ଡିଅର, ହେଲା? ଦେଖନ୍ତୁ, ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡ, କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ଖୋଜିବାକୁ ପଡିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର PDF with answer explanation ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ PDF share ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର PDF with answer explanation ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ PDF ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, CM ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ PDF answer explanation ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷ PDF with answer plus ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ସେଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ, ଏ ଏକ୍ଜାମ ପାଇଁ ଆଉ ଟାଇମ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାହବା ନୂଆ class full of energy, full of content ସହିତ। ଇଆଡୁ ସିଆଡୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.